2024 ସାଧାରଣ ନିର୍ବାଚନ ଏବଂ ସାଧାରଣ ନିର୍ବାଚନ ପୂର୍ବରୁ ବିଭିନ୍ନ ଦଳର ରଣନୀତି, ଏଇ ତଥ୍ୟକୁ ଯଦି ଆମେ ବୁଝିବା ବା ଏ ଆଧାରକୁ ଯଦି ଆମେ ଦେଖିବା, ତାହେଲେ ଜାତୀୟ ଦୁଇଟି ଦଳ, ବିଶେଷ କରିକି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଏମାନେ ଦିଲ୍ଲୀରେ ଯାଇକି ତାଙ୍କର ରଣନୀତି, ଯେହେତୁ ଜାତୀୟ ଦଳ ସ୍ୱାଭାବିକ ଭାବେ ଦିଲ୍ଲୀରେ ରଣନୀତି ନେଇକି କସରତ ହେଉଛି, କ'ଣ ଓଡ଼ିଶା ପାଇଁ କରାଯାଇପାରିବ, ସ୍ୱତନ୍ତ୍ର ଭାବେ ଓଡ଼ିଶାକୁ କେମିତି ସେମାନେ ରଣନୀତିରେ ସ୍ଥାନିତ କରିପାରିବେ ଏବଂ କ'ଣ ସ୍ୱତନ୍ତ୍ର ରଣନୀତି ଆପଣେଇବେ, ଏଇଟା ମୁଖ୍ୟ ଏଜେଣ୍ଡା ସେମାନଙ୍କର ରହିଛି। ଏବଂ ଯଦି ସ୍ଥାନୀୟ ଅଞ୍ଚଳ ବା ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳର କଥା ଆମେ କହିବା, ଲଗାତାର ଧରିକି ଶାସନରେ ଥିବା ବିଜୁ ଜନତା ଦଳ ତାର ନିରନ୍ତର ପ୍ରକ୍ରିୟା ଜାରି ରଖିଛି ଏବଂ ସେମାନଙ୍କର ମନୋବଳ ଦୃଢ଼ ଅଛି। ଆଗାମୀ ସମୟରେ ଆବଶ୍ୟକ ପଡ଼ିଲେ ସେମାନେ ରଣନୀତି ମଧ୍ୟ ପରିବର୍ତ୍ତନ କରିଦେଇପାରନ୍ତି, କାରଣ ଯେଉଁଭଳି ଭାବେ ଜାତୀୟ ଦଳ ଯଦି ରଣନୀତି ପରିବର୍ତ୍ତନ କରିବେ, ତାକୁ ମଧ୍ୟ କାଉଣ୍ଟର କରିବାର ବିଜୁ ଜନତା ଦଳ ପାଖରେ କ୍ଷମତା ରହୁଛି। ତେଣୁ ଏ ପରିପ୍ରେକ୍ଷୀରେ ଯଦି ଦେଖିବା, ତାହେଲେ 2024 ପାଇଁ ଓଡ଼ିଶାକୁ ଫୋକସ୍ କରିକି ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ସେମାନଙ୍କର ରଣନୀତି ସ୍ଥିର କରୁଛନ୍ତି, ଯାହାକୁ ନେଇ ଆଜି 9 PM prime ଟାଇମ୍ରେ ଆଲୋଚନା ରହିଛି 24 ପାଇଁ ମିଶନ ଓଡିଶା କସରତ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅତିଥିମାନେ ପ୍ୟାନେଲରେ ଉପସ୍ଥିତ ଅଛନ୍ତି। ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୋ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ପ୍ରିୟବ୍ରତ ମାଝୀ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ରଜନୀ ମହାନ୍ତି, କଂଗ୍ରେସ ମୁଖପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରଜନୀ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବି। ଗଣମାଧ୍ୟମକୁ ବହୁତ ମାତ୍ରାରେ ଆପଣଙ୍କର କ୍ଷୋଭ ରହିଛି ଯେ କଂଗ୍ରେସ ପାଇଁ ସ୍ଥାନ ନାହିଁ, କିନ୍ତୁ କଂଗ୍ରେସ ତାର ସ୍ଥାନ ପକ୍କା କରିବା ପାଇଁ, ମଜବୁତ କରିବା ପାଇଁ ଲଗାତାର ଭାବେ ପ୍ରୟାସ ଜାରି ରଖିଛି। ଆ ଭିତରେ ଦିଲ୍ଲୀରେ କସରତକୁ ଆମେ ଦେଖୁଛେ ଏବଂ ଯେଉଁଭଳି ଭାବେ ତେଲେଙ୍ଗାନାରେ ଆପଣଙ୍କ ସଫଳତା, ସେଇ ଷ୍ଟ୍ରାଟେଜି ଏବଂ ତା ଦେହରେ କିଛି ପରିବର୍ତ୍ତିତ ଏଜେଣ୍ଡା ନେଇ ଆପଣ ଓଡ଼ିଶାରେ ଫୋକସ୍ ହେଉଛନ୍ତି। କଥା ହେଉଛି, ଏଇ ବଳ କେତେ ମାତ୍ରାରେ ଆପଣଙ୍କୁ ପ୍ରଭାବୀ କରେଇବ, ଏଇ ବଳ କେତେ ମାତ୍ରାରେ ଆପଣଙ୍କ ପାଇଁ ଭୋଟ ସଜାଡ଼ିକି ରଖିଦେବ?
ଶ୍ରୀବତ୍ସ ବାବୁ, ଧନ୍ୟବାଦ ଦେବି ଆପଣଙ୍କୁ, ଆପଣ ପ୍ରଥମେ ମୋତେ ସୁଯୋଗ ଦେଇଥିବା ହେତୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ମୁଁ ଦଳୀୟ ମତ ବ୍ୟକ୍ତ କରିବା ପାଇଁ। ପ୍ରଥମେ ଯେଉଁ ଲାଇନଟି ଆପଣ କହିଲେ ଯେ ମିଡ଼ିଆ କଂଗ୍ରେସ ଦଳକୁ ସ୍ଥାନ ଦେଉନାହିଁ, ଆପଣ ହଁ, ଯେଉଁ କଥାଟି କହିଛନ୍ତି ଏ କ୍ଷୋଭ ଯଥାର୍ଥ, ଏହା ସତ୍ୟ ଉପରେ ଆଧାରିତ, ଏଥିରେ କୌଣସି କପୋଳକଳ୍ପିତ କାହାଣୀ ନୁହେଁ।
ଏଇଟା ଆପଣଙ୍କ କ୍ଷୋଭ, ମୁଁ କହୁନାହିଁ।
ଆପଣ ଦେଖୁଥିବେ 142 ଜଣ ସାଂସଦଙ୍କୁ ସଂସଦରୁ ବାହାର କରିଦିଆଗଲା, ଗଣମାଧ୍ୟମରେ ଏ ବାବଦରେ ବିପୁଳ ଚର୍ଚ୍ଚା ନାହିଁ। ସମସ୍ତ ଗଣମାଧ୍ୟମ, ସେ ନ୍ୟାସନାଲ ଠାରୁ ଆରମ୍ଭ କରି ରିଜିଓନାଲ ଗଣମାଧ୍ୟମ ସମ୍ପୂର୍ଣ୍ଣ ନୀରବତା ଅବଲମ୍ବନ କରୁଛନ୍ତି, ଯଦିଚ ବି କେତେବେଳେ ଧାଡ଼ିଏ ଦୁଇ ଧାଡ଼ି କ'ଣ କହୁଛନ୍ତି। ସତେ ଯେମିତି ଗଣତନ୍ତ୍ରର ବନ୍ଧା ପଡ଼ିଛି ଆଉ ଗଣତନ୍ତ୍ରକୁ ବନ୍ଧା ପକେଇଥିବା ଲୋକମାନଙ୍କ ପାଖରେ ଏମାନେ ହାଜିର ଖଟୁଛନ୍ତି। ଏବେ ପ୍ରଶ୍ନ ଉଠୁଛି, 2024 ପାଇଁ ଓଡ଼ିଶାକୁ କିଭଳି ଭାବରେ କଂଗ୍ରେସ କରାୟତ୍ତ କରିବ ଏବଂ କିଭଳି ଭାବରେ ଶାସନକୁ ଫେରିବା ପାଇଁ ଯେଉଁ ଦିଲ୍ଲୀରେ କାଲି ଆଲୋଚନା ହେଇଥିଲା, ମୁଁ ସେ ବାବଦରେ ତଥ୍ୟ ଦେବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି, ଓଡ଼ିଶାର କଂଗ୍ରେସ ଦଳ ଏକମାତ୍ର ଦଳ ଯିଏକି ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କ ପାଇଁ ଲଢ଼ୁଛି। କାରଣ ବିଜେଡ଼ି ବିଜେପି ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଅତି ନିବିଡ଼, ଆଉ ଏ ସମ୍ପର୍କ କାହାକୁ ଅଛପା ନାହିଁ, କିଛି ଏଥିରେ କହିବାର ବି ଆବଶ୍ୟକତା ନାହିଁ। ଯେତେ ସଫେଇ ଦେଲେ ସେ ସଫେଇକୁ କେହି ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। କ'ଣ ସତରେ ବିଜେଡ଼ି ବିଜେପି ଭିତରେ କଳି ଅଛି? ସେମାନେ କ'ଣ ଉଭୟ ଲଢ଼ାଲଢ଼ି ଲଢ଼ିବେ ନା ମିଛରେ କେବଳ ଗୋଟେ ଲୋକଙ୍କୁ ଦେଖାଇବା ପାଇଁ ଲଢ଼ିବେ? ମୁଁ ଆସନ୍ତା ଗତ 2019 ସାଧାରଣ ନିର୍ବାଚନ କଥା ମନେ ପକାଇ ଦେବା ପାଇଁ ଚାହେଁ। 2019 ସାଧାରଣ ନିର୍ବାଚନରେ କଂଗ୍ରେସ ଦଳ ସିଧାସଳଖ 42ଟି ସିଟ୍ରେ ଆମେ ବିଜେଡ଼ି ଏବଂ ବିଜେପି ସହିତ ସାମ୍ନାସାମ୍ନି ଲଢ଼େଇ କରିଛୁ ଏବଂ ଆମେ ଯେଉଁ ଭୋଟ ସେୟାର ପାଇଥିଲୁ, ବହୁତ କମ୍ ଭୋଟ ସେୟାର ପାଇଥିଲୁ, 16.5% ପାଖାପାଖି ପାଇଥିଲୁ ଏବଂ ପୂର୍ବ 2014 ତୁଳନାରେ ଆମେ ପାଖାପାଖି 8%, 7%ରୁ 8% ଭୋଟ ସେୟାର ଆମର କମିଥିଲା। ଆମେ 25%ରୁ ଅଧିକ ଭୋଟ ସେୟାର ଥିଲା। ଆମେ ପାଖାପାଖି ପୂର୍ବ ବର୍ଷ ତୁଳନାରେ ଆମେ 7ଟି ସିଟ୍ ମଧ୍ୟ ଆମେ ହରେଇଥିଲୁ। ମୁଁ ଖାଲି ଆପଣଙ୍କୁ କହିଦେବା ପାଇଁ ଚାହେଁ, ଏ ପରିସ୍ଥିତି ଆଉ ନାହିଁ। ଓଡ଼ିଶାବାସୀ ଗତଥର ଯେଉଁ ନିର୍ବାଚନରେ ବାଲାକୋଟ ଏକ ପ୍ରମୁଖ ଭୂମିକା ହେଲା, ଯେଉଁ ଏକ୍ସଟ୍ରା ନ୍ୟାସନାଲିଜିମ୍ ପାଇଁ ବିଜେପିକୁ କିଛି ୟଙ୍ଗ ଭୋଟର୍ସ ମାନଙ୍କର ଭୋଟ ଚାଲିଗଲା। ଏଥର ଯେତେ ବମ୍ ପକେଇଲେ, ଯେତେ ଯାହା କଥା କହିଲେ, ଲୋକମାନଙ୍କ ସମ୍ମୁଖରେ ଗୋଟିଏ କଥା, 10 ବର୍ଷ ଭିତରେ ଆପଣ ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଏପରିକି ଦରଦାମକୁ କଣ୍ଟ୍ରୋଲ କରିବା କଥା, ପେଟ୍ରୋଲ, ଡିଜେଲ, ଜାଳେଣୀ ଗ୍ୟାସ୍ କଥା ଆଜି କୋଉଠି ପହଞ୍ଚି, ଆଜି ଅନଏମ୍ପ୍ଲୟମେଣ୍ଟ କୋଉଠି ପହଞ୍ଚି, ୟାକୁ ନେଇକି ଆମେ ଲଢ଼ିବୁ।
ଆଚ୍ଛା, ଓକେ,
ଠିକ୍ ସେଇଭଳି ଭାବରେ ରାଜ୍ୟରେ ଗତ ଯୋଉ କାଲି ଯୋଉ ମିଟିଂ ବସିଥିଲା ଜାତୀୟ ସ୍ତରରେ ଏବଂ ଏଆଇସିସିର ଅଧ୍ୟକ୍ଷ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ କଂଗ୍ରେସ ସଭାପତି ଏବଂ ଆମ ସମସ୍ତଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଥିଲେ, କେସି ବେଣୁଗୋପାଳଜୀ ଥିଲେ, ପ୍ରଦେଶ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଥିଲେ, ସମସ୍ତ ବରିଷ୍ଠ କଂଗ୍ରେସ ନେତୃବୃନ୍ଦ ଥିଲେ। ଏକ ହେଇକି ଏକ ମନପ୍ରାଣ ଦେଇ ଆମେ ଲଢ଼ିବୁ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ, ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାରେ ଗରିବୀ ଦୂରୀକରଣ କରିବା ପାଇଁ, ଚାଷୀକୁ ଆଉ ମାରିବାକୁ ଦିଆଯିବ ନାହିଁ, ଚାଷୀର ସର୍ବନିମ୍ନ ଆୟ କିଭଳି ଭାବରେ ଅଧିକ ବୃଦ୍ଧି ହେବ, ଏସବୁ ଘଟଣାକୁ ନେଇକି ଆମେ ଲଢ଼ିବୁ। ଖାଲି ଗୋଟିଏ କଥା କହିଦେବା ପାଇଁ ଚାହେଁ, ଆଜିକି 25 ବର୍ଷ ଭିତରେ ଓଡ଼ିଶାର ଜଙ୍ଗଲ, ଜମି, ପାଣି, ଖଣି, ଡାଲି, ଚିଟଫଣ୍ଡ ଏସବୁ ଦୁର୍ନୀତିରେ ଇଏ ଉଭୟ ଦଳ ଅନ୍ତର୍ଭୁକ୍ତ ଅଛନ୍ତି।
ଓକେ, ଓକେ।
2000ରୁ 2009
ଏକଥା କଂଗ୍ରେସ ପ୍ରଥମେ କହୁନାହିଁ, ଏକଥା କଂଗ୍ରେସ ପ୍ରଥମ ଥର ପାଇଁ କହୁନାହିଁ, ବହୁତ ଥର ଆପଣମାନେ କହିଲେଣି, ବହୁତ ଥର ଲୋକମାନଙ୍କ ପାଖରେ ପହଞ୍ଚିଲେଣି, ଗାଁକୁ ଚାଲ ଅଭିଯାନ ଠାରୁ ଆରମ୍ଭ କରି ରାଜରାସ୍ତାରେ ପ୍ରତିବାଦ, କଳା ପତାକା ପ୍ରଦର୍ଶନ, କିନ୍ତୁ ଲୋକେ କାହିଁ ଗ୍ରହଣ କରିପାରୁନାହାନ୍ତି ତାକୁ, ସେଇଟାକୁ ଆମେ ନେଇକି ବହୁତ ମାତ୍ରାରେ ଆଶ୍ଚର୍ଯ୍ୟ, କାରଣ ଲୋକେ ଚାହିଁଲେ ପରିବର୍ତ୍ତନ ହବ।
ପ୍ରଥମ ଥର ପାଇଁ କହୁନାହିଁ ନୁହେଁ, ଆମେ ବହୁତ ଥର କହିଛୁ, ଓଡ଼ିଶା ଲୋକେ ବୁଝିଛନ୍ତି, ଏଥର ଜବାବ ଦେବେ, ଅପେକ୍ଷା କରନ୍ତୁ। ଓଡ଼ିଶା ଲୋକେ କେବେ ହେଲେ ଏବେ ଶ୍ରୀବତ୍ସ ବାବୁ, ଶ୍ରୀବତ୍ସ ବାବୁ, ଗୋଟିଏ ସେକେଣ୍ଡ, ଗୋଟିଏ ସେକେଣ୍ଡ।
ଆସିବି ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି, ଆସିବି, ଏକଦମ ଆସିବି।
ଓଡ଼ିଶାର ଲୋକେ ଆଉ ତାମିଲିଆନକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନାହାନ୍ତି। ଓଡ଼ିଶାର ଲୋକ ମିଛ ପ୍ରତିଶ୍ରୁତିକୁ ଗ୍ରହଣ କରିବା ପାଇଁ ନାହାନ୍ତି। ଜାଣି ସାରିଲେଣି, ବୁଝି ସାରିଲେଣି ଏ ଅକୁହା ମେଣ୍ଟ।
ଡକ୍ଟର ପ୍ରିୟବ୍ରତ ମାଝୀ ଟିକେ ଆର ଉତ୍ତର ରଖିବେ।
ନାଇଁ, ଦେଖନ୍ତୁ, ଯିଏ ଦିନ ବେଳେ ଚାହିଁକି ଶୋଇବ ତାକୁ କିଛି ଆମର ଉତ୍ତର ଦେବା ଦରକାର ନାହିଁ।
ଆଚ୍ଛା
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମର 23 ବର୍ଷର ଶାସନ, ମୁଁ ଗୋଟେ ଜିନିଷ କହିଛି, ଆଜି ଯେଉଁ ଇଲେକ୍ସନ ରେଜଲ୍ଟ ବାହାରିଲା, ସେ ଛତିଶଗଡ଼ରେ ହଉ, ମଧ୍ୟପ୍ରଦେଶରେ ହଉ କି ଇଭେନ୍ ରାଜସ୍ଥାନରେ ହଉ, ମୁଁ ଗୋଟେ ଜିନିଷ କହି ଆସୁଛି ଯେ weak leadership is equal to anti incumbency, strong leadership is directly proportional to pro incumbency.
ଆଚ୍ଛା, pro incumbency, okay,
ତ ସେଥିପାଇଁ ଏଇ ଜିନିଷଟା ମୁଁ କହିକି ଆସୁଛି ଯେ ଆଜି ଏଣ୍ଟାୟାର କଣ୍ଟ୍ରିରେ ଗବେଷଣା ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ଏଠି ଚିଫ୍ ମିନିଷ୍ଟର ହେବା ପାଇଁ ଯାଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ 23 ବର୍ଷରେ ଯେଉଁ ବିକାଶ କାର୍ଯ୍ୟ କରିଛୁ, ଆମର ନିକଟରେ ଏବେ ଏକ୍ଜିକ୍ୟୁଟିଭ କାଉନସିଲ୍ ଆମର ମିଟିଂ ଗଲା, ସେ ମିଟିଂରେ ଆମେ 19ଟି ଧନ୍ୟବାଦ ପ୍ରସ୍ତାବ ପାରିତ କଲୁ, 11ଟି ଆମେ ପଲିଟିକାଲ ପ୍ରସ୍ତାବ ପାରିତ କଲୁ, ସାଙ୍ଗଠନିକ ପ୍ରସ୍ତାବ 3ଟି ପାରିତ କଲୁ। ସେଥିରେ ଓଡ଼ିଶାର ହକ୍ ଆଉ ଦାବି ପାଇଁ ଯେଉଁ ଜିନିଷ ସବୁତକ ରହିଛି, ଯେଉଁ ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କୁହନ୍ତୁ, ହୋ ମୁଣ୍ଡାରୀ ଭାଷାକୁ ନେଇକି କେମିତି ଅଷ୍ଟମ ଅନୁଚ୍ଛେଦରେ ଆସିବା କଥା କୁହନ୍ତୁ, 169 ଟ୍ରାଇବାଲ କେମିତି ଷ୍ଟାଟସ୍ ପାଇବେ ତା କଥା କୁହନ୍ତୁ। ଆଜି ଓଡ଼ିଶାର ଯେଉଁ ଲଢ଼େଇ କୋଉଠି ନା କୋଉଠି କଂଗ୍ରେସ ତ କାହିଁ ଆଜି ରଜନୀ ଭାଇ ସେ କଥା କହୁନାହାନ୍ତି ଯେ ହୋ ମୁଣ୍ଡାରୀ ଭାଇମାନେ ଅଷ୍ଟମ ଅନୁଚ୍ଛେଦରେ କେମିତି ଆସିବେ, ଓଡ଼ିଶା କେମିତି ସ୍ପେଶାଲ ଫୋକସ୍ ଷ୍ଟେଟ୍ ପାଇବ। ସେମାନେ ଅତୀତରେ ଥିଲାବେଳକୁ ମନମୋହନ ସିଂହଙ୍କ ସରକାର ସେ କହିଥିଲେ ଯେ ଟଙ୍କା ଗଛରେ ଫଳେ ନାହିଁ। ତ ଆଜିକୁ ଯେଉଁ ସରକାର କେନ୍ଦ୍ରରେ ସିଏ ୟୁପିଏ ସରକାର ହଉ ବା ଏନଡିଏ ସରକାର ହଉ, ସେମାନେ କେବେ ବି ଓଡ଼ିଶାକୁ ଓଡ଼ିଶାର ଡେଭଲପମେଣ୍ଟକୁ କେମିତି ଫୋକସ୍ କରିବେ, ରାଜ୍ୟ ୟୁନିଟ୍ ତାଙ୍କର ଯେଉଁମାନେ ରହିଲେ, ସେ ଭାରତୀୟ ଜନତା ପାର୍ଟିର ୟୁନିଟ୍ ହଉ ବା କଂଗ୍ରେସର ୟୁନିଟ୍ ହଉ, ସେମାନେ ସବୁବେଳେ ଦିଲ୍ଲୀ ଯାଆନ୍ତି କ'ଣ ପାଇଁ ନା ଆଗାମୀ ପିସିସି ପ୍ରେସିଡେଣ୍ଟ କାହାକୁ ଚେଞ୍ଜ କରିବେ ସେଥିପାଇଁ ଯାଆନ୍ତି। କିନ୍ତୁ ଓଡ଼ିଶାର ହକ୍ କ'ଣ, ଓଡ଼ିଶାର ଲଢ଼େଇ କ'ଣ, ଓଡ଼ିଶାକୁ 2036 ମସିହାରେ ଯେ 100 ବର୍ଷ ପୁରୁଛି ଭାଷା ଭିତ୍ତିକ ରାଜ୍ୟରେ ଆମେ 100 ଇୟର୍ସ ହେଉଛୁ, ଯେଉଁ ରାଜ୍ୟ ଆମେ ଏକମାତ୍ର ରାଜ୍ୟ ଦେଶରେ ଯେଉଁଟାକି ଭାଷା ଭିତ୍ତିକରେ 1936 ମସିହାରେ ହେଇଥିଲା, 2036ରେ ଆମେ 100 ବର୍ଷ ପୂରଣ କରିବାକୁ ଯିବୁ। ସେଠି ଆମେ କେମିତି ଓଡ଼ିଶାକୁ 2036 ମସିହାରେ କେଉଁ ଲେଭେଲକୁ ଆମେ ନେଇକି ଯିବା, କେମିତି ୟାକୁ ଅଲଗା ଯେଉଁ ପାରାମିଟର୍ସ ଅଛି ସେ ପାରାମିଟର୍ସରେ ଆମେ ଆହୁରି କେମିତି ଡେଭଲପ୍ କରିବା। ଆଜି କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଓଡ଼ିଶାର ବିଷୟରେ, ଓଡ଼ିଶା ଲୋକଙ୍କ ବିଷୟରେ, ଓଡ଼ିଶା ଲୋକ କେମିତି ହକ୍ ପାଇବେ ସେଇ ବିଷୟରେ ସେମାନେ କେବେ ବି ଯାଇକି ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦାବି କଲେନି। ଆଜି ମହାନଦୀ ପୋଲାଭରମ ବିଷୟରେ ବି ସେଠି ସେମାନେ ଛତିଶଗଡ଼ରେ କଂଗ୍ରେସର ସରକାର ଥିଲା, ସେମାନେ କେବେ ଯାଇକି ତାଙ୍କର ନେତୃତ୍ୱ କହିଲେ କି ନା ଓଡ଼ିଶାର ଏଇ ଇସ୍ୟୁଜ୍ ଅଛି, ଆପଣ ଏଠି ଛତିଶଗଡ଼ ଚିଫ୍ ମିନିଷ୍ଟର ସାଙ୍ଗରେ ବସିକି ଓଡ଼ିଶାର ହକ୍ ପାଇଁ ଲଢ଼େଇ କରନ୍ତୁ।
ଆଚ୍ଛା
ସେଥିପାଇଁ ଓଡ଼ିଶାର ହକ୍ କଥା ଆସିବ, ସେ କଂଗ୍ରେସ ହଉ ବା ଭାରତୀୟ ଜନତା ପାର୍ଟି ହଉ, ତାଙ୍କର ଷ୍ଟେଟ୍ ୟୁନିଟ୍ର ଗୋଟେ ଅଲଗା ତାଙ୍କର ନାରେଟିଭ୍, ତାଙ୍କର କେନ୍ଦ୍ରର ଗୋଟେ ନାରେଟିଭ କମ୍ପ୍ଲିଟଲି ଡିଫରେଣ୍ଟ। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏଥର ବି ଆମେ ଷ୍ଟ୍ରକ୍ଚରାଲି 2024ରେ କୌଣସି ଇଲେକ୍ସନ ଆମେ କେବେ ବି ଲୁଜ୍ରେ ଆମେ ନେଇନେ, ଛୋଟ ଇଲେକ୍ସନ ହଉ ବା ବଡ଼ ଇଲେକ୍ସନ ହଉ।
ଓକେ,
ଆମେ ତ ଆଜିକା ଡେଟ୍ରେ କ୍ରିଷ୍ଟାଲ କ୍ଲିୟର। ଆଜି ରଜନୀ ବାବୁ ଯେଉଁ କଥା କହୁଛନ୍ତି ବିଜେପି ବିଜେଡି ରିଲେସନସିପ୍, ସେ ନିଜ କଥା ଚିନ୍ତା କରନ୍ତୁ। ଆଜି 147ଟା ସିଟ୍ରେ 38,000 ବୁଥରେ ତାଙ୍କର ବୁଥ୍ ଲେଭେଲ ଏଜେଣ୍ଟ ଅଛନ୍ତି ତ, ତାଙ୍କର ବ୍ଲକରେ ସଭାପତି ଅଛନ୍ତି ତ, ସେ ନିଜ ଘର କଥା ଆଗେ ଚିନ୍ତା କରନ୍ତୁ।
ଓକେ।
ଆଜି ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ଏଠି କାର୍ତ୍ତିକ ପାଣ୍ଡିଆନ ସେ ଆମର ଏବେ 5Tର ଅଧ୍ୟକ୍ଷ ହିସାବରେ, ଦଳର ପ୍ରାଇମେରୀ ମେମ୍ବର ହିସାବରେ।
ସେ କ'ଣ ଓଡ଼ିଆ?
ମୁଁ ଆପଣଙ୍କ ଘର କଥା କହିନି।
କାର୍ତ୍ତିକ ପାଣ୍ଡିଆନଙ୍କ ଘର କୋଉଠି?
ରାହୁଲ ଗାନ୍ଧୀ ଇଟାଲୀରେ କାହିଁକି ରହୁଛନ୍ତି, ଆପଣ ଇଟାଲୀ କଥା ମୁଁ କହିଛି କି?
ଓହୋ, ରାହୁଲ ଗାନ୍ଧୀ ଇଟାଲୀରେ ରହୁଛନ୍ତି? ଇଟାଲୀରେ।
ସେଥିପାଇଁ
ଓଡ଼ିଶା କ'ଣ ଓଡ଼ିଶା ଏକ ଭାଷା ଭିତ୍ତିକ ରାଜ୍ୟ ପରା।
ଭାରତୀୟ ସମ୍ବିଧାନରେ କୌଣସି ନାଗରିକ, କୌଣସି ନାଗରିକ, କୌଣସି
ଓଡ଼ିଶା ପରା ଓଡ଼ିଆ ଭାଷା ପରା, ଓଡ଼ିଆ ଭାଷା ଭିତ୍ତିକ
ନାଇଁ, ଗୋଟେ
ନାଗରିକ, କୌଣସି
ରାଜ୍ୟ।
ବ୍ୟବସ୍ଥା ଅଛି କି?
ଆଉ ଏଠି ପାଣ୍ଡିଆନ କ'ଣ
ନାଗରିକ, କୌଣସି
ନାଇଁ ନାଇଁ
କରୁଛନ୍ତି?
ନାଗରିକ, ମୁଁ
ଆଉ ଏଠି ସିନିୟର ଲିଡର ସବୁ ଶୋଇଛନ୍ତି,
ନାଇଁ ନାଇଁ
ଶ୍ରୀବତ୍ସ ବାବୁ
ଭାଷଣ ଶୁଣୁଛନ୍ତି।
ନାଇଁ, ଟିକେ ଟିକେ
ପର୍ସନାଲି ମୁଁ ଏଇ ଜମା
ଭଲ କଥା,
ଟିକେ ଟିକେ ରଜନୀ ବାବୁ,
କଥାକୁ ବିଲକୁଲ ବିଲକୁଲ ଆକ୍ସେପ୍ଟ କରିବିନି।
ମୁଖ୍ୟମନ୍ତ୍ରୀ ଓଡ଼ିଆ ଜାଣନ୍ତିନି,
ରଜନୀ ବାବୁ,
ମୁଁ ବିଲକୁଲ
ପାଣ୍ଡିଆନ ମଧ୍ୟ
ଆମେ ନିର୍ଦ୍ଦିଷ୍ଟ
ନାଇଁ, ମୁଁ
ତାଙ୍କର ନିଜର କଥା।
ଆଧାରକୁ ଆସିବା। ଇଏ ଫଲ୍ସ
ବିଲକୁଲ ଆକ୍ସେପ୍ଟ
ଭଲ ଭଲ ଭଲ,
ଆଲିଗେସନର କିଛି ଆଧାର ନାହିଁ।
ଶ୍ରୀବତ୍ସ ବାବୁ, ଏଇଭଳିଆ
ଓଡ଼ିଶାବାସୀ ଜାଣୁଛନ୍ତି
ମତେ ଗୋଟେ କଥା କୁହନ୍ତୁ,
ଥାର୍ଡ ଗ୍ରେଡ୍, ଏଇଭଳିଆ ଥାର୍ଡ
କାର୍ତ୍ତିକେୟନ ପାଣ୍ଡିଆନ
ଆପଣଙ୍କର ସମ୍ବିଧାନ
ଗ୍ରେଡ୍, ଏଇଭଳିଆ ଅନପାର୍ଲାମେଣ୍ଟାରୀ,
ସିଏ
ବ୍ୟବସ୍ଥା ଭିତରେ ଆମର ସମ୍ବିଧାନର କଥା ଯଦି କହିବା, ଟିକେ ଟିକେ
ଏଇଭଳିଆ ଥାର୍ଡ ଗ୍ରେଡ୍, ଏଇଭଳିଆ ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜକୁ ବିଲକୁଲ ନାହିଁ।
ପାର୍ଲାମେଣ୍ଟରେ କ'ଣ ଅନପାର୍ଲାମେଣ୍ଟାରୀ କ'ଣ
ଡକ୍ଟର ପ୍ରିୟବ୍ରତ ମାଝୀ, ଟିକେ ପ୍ଲିଜ
ଗୋଟେ ଡେମୋକ୍ରାଟିକ
ଅନପାର୍ଲାମେଣ୍ଟାରୀ କ'ଣ?
ପ୍ଲିଜ ପ୍ଲିଜ, ଡକ୍ଟର ପ୍ରିୟବ୍ରତ ମାଝୀ,
ପ୍ରୋସେସରେ, ଗୋଟେ ଡେମୋକ୍ରାଟିକ
କ'ଣ ଓଡ଼ିଶା ଏକ ଭାଷା
ଆମେ ଟୁ the
ପ୍ରୋସେସରେ,
ଭିତ୍ତିକ ରାଜ୍ୟ,
ପଏଣ୍ଟ ଉତ୍ତରକୁ ଆସିବା।
to the process,
ସେଥିରେ Karthikeyan
doctor
ଗୋଟେ ଡେମୋକ୍ରାଟିକ ପ୍ରୋସେସରେ,
ପାଣ୍ଡିଆନ କ'ଣ କରିବେ?
ପ୍ରିୟବ୍ରତ ମାଝୀ, ଟିକେ ଆପଣ
ଗୋଟେ
ଓଡ଼ିଶା ଲୋକ ଗଲେ
ନୀରବ
ଡେମୋକ୍ରାଟିକ
କୁଆଡ଼େ?
ରହିଯାଆନ୍ତୁ ପ୍ଲିଜ,
ପ୍ରୋସେସରେ ଏନି
କ'ଣ
ଟିକେ ଆପଣ ନୀରବ
ସିଟିଜେନ,
ଓଡ଼ିଶାର ବିଜୁ
ରହିଯାଆନ୍ତୁ,
ଏନି ସିଟିଜେନ,
ଜନତା ଦଳ ଗୋଟେ ଆଞ୍ଚଳିକ ଦଳ,
ଟିକେ
ଜଣେ ନାଗରିକ,
ଏଠି କାର୍ତ୍ତିକେୟନ
ଟିକେ।
ଜଣେ ଭାରତୀୟ ନାଗରିକ,
ପାଣ୍ଡିଆନଙ୍କ ଭୂମିକା କ'ଣ?
ନାଇଁ ନାଇଁ ନାଇଁ
ଜଣେ
ଏଇ କଥାଟି
ନାଇଁ, ରଜନୀ ବାବୁ, ରଜନୀ
ଭାରତୀୟ ନାଗରିକ
ପ୍ରଶ୍ନ ମୁଁ ପଚାରୁଛି।
ବାବୁ, ରଜନୀ ବାବୁ,
ବିଜୁ ଜନତା ଦଳର ପ୍ରତ୍ୟେକ
ଏଇଭଳିଆ ରଜନୀ ବାବୁ ନାହିଁ, ବିଲକୁଲ ଆମେ
ଆପଣଙ୍କର ବିଧି
ନେତା
ଆକ୍ସେପ୍ଟ କରିବା ନାହିଁ।
ବ୍ୟବସ୍ଥା ସମ୍ବିଧାନ,
ପ୍ରସ୍ତୁତ ରୁହ ଉତ୍ତର ଦେବା
ଯଦି
ବିଧି ବ୍ୟବସ୍ଥା ସମ୍ବିଧାନ ଏ
ପାଇଁ। ଜଙ୍ଗଲ, ଜମି, ଖଣି, ପାଣି
ଯଦି
ବାବଦରେ କିଛି ସ୍ପଷ୍ଟତା
ସବୁ ବିକିଛ,
ଭାରତୀୟ ନାଗରିକ ସେ ମାନୁଛନ୍ତି କି
ରଖୁଛି କି?
ଅପେକ୍ଷା କର, ସବୁ ସମ୍ପର୍କ ଖୋଲା ହବ,
ଆଜି ସମ୍ବିଧାନକୁ ମାନୁଛନ୍ତି କି?
ଟିକେ
ସେ ରାହୁଲ ଗାନ୍ଧୀ ଯିଏକି ଅର୍ଡିନାନ୍ସକୁ ବାଢ଼ିଛନ୍ତି, ସେଇ ରାହୁଲ ଗାନ୍ଧୀ ଯିଏକି ତାଙ୍କ ପ୍ରଧାନମନ୍ତ୍ରୀର ଅର୍ଡିନାନ୍ସକୁ ବାଢ଼ିଛନ୍ତି,
ସବୁ ସମ୍ପର୍କ ଖୋଲା ହବ। ଯେତେ ଚିଲେଇଲେ ଆଉ କିଛି କେହି ଶୁଣିବେନି। ଓଡ଼ିଶା ଲୋକ ବୁଝି ସାରିଲେଣି, ବୁଝି ସାରିଲେଣି, ସମୟ
ଓକେ
ସେଇ ରାହୁଲ ଗାନ୍ଧୀ
ଆସିଲେଣି ଉତ୍ତର ଦେବେ।
ଓକେ,
ଯିଏକି ଡେମୋକ୍ରାସିରେ ବିଲିଭ କରନ୍ତି
କଂଗ୍ରେସ ଶାସନ କରିବ
ଟିକେ ରଜନୀ
ନାହିଁ,
ଏବଂ ତୁମେ
ବାବୁ, ଟିକେ ଆପଣ
ସେଇ ରାହୁଲ ଗାନ୍ଧୀ
ଅପେକ୍ଷା କର।
ଶାଳୀନତା ରଖିବେ, ଆମେ ଆଲୋଚନାକୁ ବଢେଇବା।
ଯିଏ ବି ଗାର୍ଗାର ଉପରକୁ ଯାଆନ୍ତି।
ଡକ୍ଟର ପ୍ରିୟବ୍ରତ ମାଝୀ ପ୍ଲିଜ।
ତ ସେଇଥିପାଇଁ ମୁଁ କହୁଛି।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂ, ଆ ଭିତରେ ଗୋଟେ କଥା ଉଠୁଛି, ଇଏ ତ ତୁ ତୁ ମେମେ ରହିବ ବିଭିନ୍ନ ପ୍ରସଙ୍ଗକୁ ନେଇକି, କିଏ ଓଡ଼ିଆ ଜାଣିନି, କିଏ ଓଡ଼ିଆ ନୁହେଁ, ଏ ପ୍ରସଙ୍ଗ ପ୍ରକୃତରେ ଲୋକଙ୍କ ପାଖରେ କେତେ ଧରିବ କେତେ ନ ଧରିବ ସିଏ ଭିନ୍ନ କଥା, କିନ୍ତୁ କଥା ଉଠୁଛି ବିକାଶର ମୁଦ୍ଦା ଆଗକୁ ଯାଉଛି, ବିକାଶ ବର୍ତ୍ତମାନ ସ୍ପଷ୍ଟ ହେଉଛି, ଲୋକଙ୍କ ପାଖରେ ଗୋଟେ ପ୍ରସଙ୍ଗ ଉତ୍ଥାପିତ ହେଉଛି, କୁହାଯାଉଛି ଆପଣମାନେ ଯାହା ବି ଅଭିଯୋଗ କରିବେ ସଙ୍ଗେ ସଙ୍ଗେ ତାହା ପୂରଣ କରାଯିବ। ଇଏ ହେଉଛି ବର୍ତ୍ତମାନର ସ୍ଲଗ, ଇଏ ହେଉଛି ବର୍ତ୍ତମାନର ଆଧାର ଯାହାକୁ ନେଇକି ବିଜୁ ଜନତା ଦଳ ତାର ରଣନୀତି ସ୍ଥିର କରୁଛି। ସେ କ୍ରମରେ ଲଗାତାର ଭାବେ ଯଦି ଆମେ ଦେଖି ଆସିବା 5 ଥରର ପାଳିକୁ ବିଜୁ ଜନତା ଦଳ ତାର ଶାସନରେ ରଖି ଆସିଛି, ଯଦିଓ ଦୁଇଟା ପାଳି ଆପଣମାନେ ଭାଗିଦାରୀରେ ଥିଲେ, କିନ୍ତୁ କଥା ହେଉଛି ଆଗାମୀ ସମୟ ବହୁତ ଚ୍ୟାଲେଞ୍ଜିଂ ରହିବ ଏବଂ ଯେଉଁଭଳି ଭାବେ ମୋଦିଙ୍କ ଗ୍ୟାରେଣ୍ଟି, ଇଏ ଗୋଟେ ପ୍ରକାର ରଣନୀତି ଆପଣମାନେ ନେଇଛନ୍ତି ଏବଂ ତିନିଟି ହିନ୍ଦୀଭାଷୀ ଭାଷାଭାଷୀ ରାଜ୍ୟରେ ଆପଣଙ୍କ ସଫଳତା ରହିଲା, ଓଡ଼ିଶାରେ ସେଇ ଏକ୍ଜାକ୍ଟ ସ୍କିମ୍ କାମ କରିବ ବୋଲି ଆପଣ କେତେ ଦୂର ଆଶାବାଦୀ?
ଶୁଣନ୍ତୁ, ଆପଣ ମୋ ପୂର୍ବରୁ ଦୁଇ ପ୍ରବକ୍ତାଙ୍କ କଥା ଶୁଣୁଥିଲେ।
ହୁଁ
କଥା ହେଉଛି, ପ୍ରତ୍ୟେକ ରାଜନୈତିକ ଦଳ
ହୁଁ
ସେମାନେ ତାଙ୍କ ଦଳର ଖସଡ଼ା ବିଷୟରେ କହିବେ ଏବଂ ସ୍ୱାଭାବିକ ଭାବରେ ମୁଁ ମଧ୍ୟ ମୋ ଦଳ ପାଇଁ କହିବି।
ହୁଁ ଆଜ୍ଞା।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସିଏ ଯେଉଁ ଅବସ୍ଥାରେ ଥିଲା ଏବଂ ଯେଉଁ ଅବସ୍ଥାକୁ ଯାଉଛି ତାକୁ ଅନୁଧ୍ୟାନ କରିବାର ଆବଶ୍ୟକତା ଅଛି।
ହୁଁ ଆଜ୍ଞା। ହୁଁ
2014 ମସିହାରେ ଆମେ ଆସେମ୍ବଲିରେ ମାତ୍ର 18% ଏବଂ ପାର୍ଲାମେଣ୍ଟରେ 22% ଭୋଟ ପାଇଥିଲୁ।
ଆଜ୍ଞା। ହୁଁ
2019 ବେଳକୁ 18ଟା 14% ବଢ଼ିକି 32% ହେଲା ଏବଂ ଏମ୍ପିରେ ଆମେ 22%ଟା ପୁଣି ଆପଣଙ୍କର 16% ବଢ଼ିକି 38% ହେଲା।
ହୁଁ ହୁଁ
ସିଟ୍ ସଂଖ୍ୟା ସମସ୍ତଙ୍କୁ ଜଣାଅଛି, 2014ରେ 10 ଏବଂ 1 ଥିଲା ଏବଂ 2019 ବେଳକୁ 23 8 ହେଲା।
ଠିକ୍। ହୁଁ
ତେଣୁ ଏଇ ଯେଉଁ ବର୍ଦ୍ଧିଷ୍ଣୁ ହାର, ଇଏ ସ୍ୱାଭାବିକ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସଂଗଠନକୁ ସ୍ୱାଭାବିକ ଭାବରେ ଆଗକୁ ବାଟ ଦେଖାଇଛି ବା ଆଶା ଦେଖାଉଛି।
ହୁଁ
ଦ୍ୱିତୀୟ କଥା ହେଲା, ଭାରତୀୟ ଜନତା ପାର୍ଟି ରାଜ୍ୟରେ 3 ନମ୍ବର ଦଳ ହିସାବରେ ଥିଲା।
ଠିକ୍।
ଆଜି ରାଜ୍ୟବାସୀ ଭାରତୀୟ ଜନତା ପାର୍ଟିକୁ ଅଦ୍ୟାବଧି ଗୋଟେ ମାନେ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି ଏବଂ ବିରୋଧୀ ଦଳ ହିସାବରେ ଆମେ ଆମ କର୍ତ୍ତବ୍ୟ କରିଚାଲିଛୁ।
ହୁଁ ହୁଁ ହୁଁ
ତୃଣମୂଳ ସ୍ତରରେ ଦଳକୁ ସଂଗଠିତ କରିବା ଏବଂ ଆଗାମୀ ଦିନ ପାଇଁ ରଣକୌଶଳ ସ୍ଥିର କରିବା ଏବଂ ବିଭିନ୍ନ ପ୍ରସଙ୍ଗ ଯାହା ରାଜ୍ୟର ପ୍ରସଙ୍ଗ, ଯାହାକି ଲୋକଙ୍କୁ ସ୍ପର୍ଶକାତର କଥା ଗୁଡ଼ିକ ସେଗୁଡ଼ିକ ଆମେ ଉଠାଉଛୁ ଏବଂ କରିଚାଲିଛୁ।
ହୁଁ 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 ଓକେ ଓକେ ଠିକ୍। ଏଇ ଆଧାରକୁ ଯଦି ଆମେ ବୁଝିବା, ମୁଁ ଏକଦମ ଆପଣଙ୍କୁ ଆଗକୁ ଏ ବାବଦରେ ଆପଣ ଆଉ ଟିକେ ତଥ୍ୟ ରଖିବେ ମୁଁ ଆଶା କରୁଛି। କଥା ହେଉଛି, ମୁଁ ଏଇଥିପାଇଁ ଆପଣଙ୍କୁ ଅଟକେଇଲି, କାରଣ ଯେଉଁ କଥାଟି ଆପଣ କହିଲେ ଯେ ତୃତୀୟ ସ୍ଥାନରୁ ଆପଣମାନଙ୍କୁ ଦ୍ୱିତୀୟ ସ୍ଥାନକୁ ଦେବା ପାଇଁ ରାଜ୍ୟବାସୀମାନେ ସୁଯୋଗ ଦେଲେ ବା ଆପଣମାନଙ୍କୁ ପସନ୍ଦ କଲେ, ଏଇ ଆଧାରଟି ଆପଣ ରଖୁ।
ମୋ କଥା ସରିନି, ଅନ୍ୟମାନେ ଯେତିକି କହିଛନ୍ତି ମୁଁ ଟିକେ କହିସାରେ ତାପରେ
ମୁଁ ଏକଦମ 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 ସାର୍, ଆପଣ କହିବେ, ମୁଁ ଖାଲି ଯୋଡ଼ି ଦେଉଛି ଗୋଟିଏ କଥା। ଏଇଥିପାଇଁ ଆମେ ଆପଣଙ୍କ ବଳ ସେତିକି ସୁସଂଗଠିତ ହେଇଛି ବୋଲି କହିବୁ ନା ବିରୋଧୀରେ ଥିବା କଂଗ୍ରେସ ଦଳ ସେତିକି ଦୁର୍ବଳ ହେଇଛି ବୋଲି କହିବୁ? ବର୍ତ୍ତମାନ ଯେତେବେଳେ ଦ୍ୱିତୀୟରୁ ପ୍ରଥମ ସ୍ଥାନକୁ ଆସିବାର କଥା ହେବ, ଏଠି ବିରୋଧୀଙ୍କର ଦୁର୍ବଳତା ନୁହେଁ, ଆପଣଙ୍କ ବଳ ବେଶୀ ପ୍ରଭାବୀ ହେବା ଦରକାର। ତେଣୁ ଏଇ କ୍ରମରେ ଆପଣ ଠିକ୍ ଅଛି ତୁଳନାତ୍ମକ ଚିତ୍ର ତ ରଖିଲେ, କିନ୍ତୁ ଆଗକୁ ଯେଉଁ ଚ୍ୟାଲେଞ୍ଜ ଆସୁଛି ତାକୁ କେମିତି ସାମ୍ନା କରିବେ?
ଶୁଣନ୍ତୁ। ସଦ୍ୟ ନିର୍ବାଚନ ତିନୋଟି ଚାରୋଟି ପାଞ୍ଚଟି ରାଜ୍ୟରେ ସରିଛି ଏବଂ ଆପଣ ଯେଉଁ ଏକ୍ଜିଟ୍ ପୋଲ୍ ଯେଉଁ ଆକଳନ କରୁଥିଲା ବା ରାଜନୈତିକ ବିଶେଷଜ୍ଞମାନେ ଆକଳନ କରୁଥିଲେ ବା ମିଡ଼ିଆ ହାଉସ୍ ମାନେ ଆକଳନ କରୁଥିଲେ, ସେଥିରେ ରାଜସ୍ଥାନ ଏବଂ ଛତିଶଗଡ଼ ଏ ଦୁଇଟି କଥା କେବେ ହେଲେ ଭାରତୀୟ ଜନତା ପାର୍ଟି ପାଇବ ଏଇଭଳି ବିଶ୍ୱାସ ନଥିଲା, ଚର୍ଚ୍ଚା ନଥିଲା।
ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କିନ୍ତୁ ମାନେ ଯେଉଁଭଳି ଭାବରେ ମଧ୍ୟପ୍ରଦେଶ କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ରାଜସ୍ଥାନ କଥା କୁହନ୍ତୁ, ଯେଉଁଭଳି ଭାବରେ ଫଳ ହେଇଛି, ସାଧାରଣ ଲୋକ ମୋଦି ମ୍ୟାଜିକ୍ ଗ୍ରହଣ କରିଛନ୍ତି ବା କଂଗ୍ରେସ ବିରୁଦ୍ଧରେ ସେମାନଙ୍କ ମତକୁ ଦେଇଛନ୍ତି।
ହୁଁ
ଏଠି ରାଜ୍ୟରେ ଆଜି ଯେଉଁ ସ୍ଥିତି ଅଛି, ସେ ସ୍ଥିତିରେ ସିଧାସଳଖ ଭାବରେ ବିଜେପି ଏବଂ ବିଜେଡ଼ି ଭିତରେ ଲଢ଼େଇ ଚାଲିବ ଏବଂ କଂଗ୍ରେସ ତା ସ୍ଥିତି ଯାହା ଥିଲା ତାଠୁ ସେମାନେ ଚେଷ୍ଟା କରୁଛନ୍ତି ବେଟର କରିବା ପାଇଁ, ସେଥିରେ ସନ୍ଦେହ ନାହିଁ।
ହୁଁ ହୁଁ ହୁଁ
କିନ୍ତୁ ଯେଉଁ ବିକାଶର ମୁଦ୍ଦା କଥା କୁହାହେଉଛି, ଯଦି ନିର୍ଦ୍ଦିଷ୍ଟ ଭାବରେ ସମୟ ସ୍ୱଳ୍ପ, ମୁଁ କେତୋଟି କଥା କହିବାକୁ ଚାହେଁ।
ହୁଁ ଆଜ୍ଞା, ପ୍ଲିଜ୍।
ନୀତି ଆୟୋଗ ଯେଉଁ ରିପୋର୍ଟ ଦେଇଛି, ସେଥିରେ ଓଡ଼ିଶାରେ ଯେଉଁ ସାଧାରଣ ଲୋକ ଅଛନ୍ତି, ପ୍ରତି 3 ଜଣେ ଜଣେ ଗରିବ, ଇଏ ହେଉଛି ଗୋଟେ ମାନକ।
ହୁଁ ହୁଁ
ଏବଂ ଓଡ଼ିଶାର ଚାଷୀ ତାର ଆୟ 5112 ଟଙ୍କା, ଯାହାକି ସର୍ବଭାରତୀୟ ସ୍ତରରେ ଯେଉଁ ଇଏ ଅଛି ତାଠୁ ମାନେ ତଳ ଆଡ଼ୁ ଦ୍ୱିତୀୟ।
ହୁଁ ହୁଁ
ଏବଂ ଯଦି ଆମେ ଯେଉଁ ଯୋଜନା ଗୁଡ଼ିକ କଥା କହିବା, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ ବା ସ୍ୱଚ୍ଛ ଭାରତ ଯୋଜନା କଥା କୁହନ୍ତୁ, ସୌଭାଗ୍ୟ ଯୋଜନା କଥା କୁହନ୍ତୁ, ଜନଧନ ଯୋଜନା କୁହନ୍ତୁ, ଯେତେ ଗୁଡ଼ିଏ ଯୋଜନା ମାନେ ଅଛି ବା ଗରିବ କଲ୍ୟାଣକାରୀ ଯୋଜନା ଗୁଡ଼ିକ କୁହନ୍ତୁ, ଇଏ ସବୁ ଯୋଜନା ପାଇଁ ମାନେ ଅର୍ଥର ଅଭାବ ନାହିଁ। ଏଠି ଯେଉଁ କଥା ଆଗରୁ କୁହାହେଉଥିଲା ଯେ ମନମୋହନ ସିଂଙ୍କ ପାଖକୁ ଗଲାବେଳକୁ ସେ କହିଲେ ଟଙ୍କାର ମାନେ ଇଏ ଗଛରେ ଫଳୁଛି, କିନ୍ତୁ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀ କହିଥିଲେ ଓଡ଼ିଶାର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ।
ହୁଁ ଆଚ୍ଛା।
ଆଜି ଦିନରେ ସଂକ୍ଷେପରେ କହିବି, ଆଜି ଦିନରେ ବିଗତ 9 ବର୍ଷ ଶାସନ ଭିତରେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛି।
ହୁଁ ଆଚ୍ଛା।
ଏବଂ ଛୋଟ ଛୋଟ କଥା, ଯେଉଁ କଥା ମାନେ କେନ୍ଦ୍ର ସରକାର ଆପଣଙ୍କୁ ମାନେ ମୋଦିଜୀ ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ଯେ ପ୍ରତ୍ୟେକ ଘରକୁ ଛାତ ଦିଆଯିବ, ପାନୀୟ ଜଳ ଯୋଗାଇ ଦିଆଯିବ, ବିଜୁଳି ଦିଆଯିବ, ସ୍ୱଚ୍ଛ ଭାରତର ପାଇଖାନା ଦିଆଯିବ।
ହୁଁ ହୁଁ ହୁଁ
ଜଳ ଜୀବନ ମିଶନ, ମୁଁ କାରଣ ସାମାନ୍ୟ କେତୋଟି ଉଦାହରଣ ଦେବାକୁ ଚାହେଁ। ଜଳ ଜୀବନ ମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନ ଓଡ଼ିଶାକୁ ହାରାହାରି 10,000 କୋଟି ଟଙ୍କା ଦେଇଛି ଏବଂ 10,000 କୋଟି ଟଙ୍କାରୁ ଦୁର୍ଭାଗ୍ୟର କଥା 2,000 କୋଟି ଟଙ୍କା ଫେରିଯାଇଛି ଅନୟୁଟିଲାଇଜଡ଼, ସେଟା ବ୍ୟବହାର ହେଇପାରୁନି।
ହୁଁ ଆଜ୍ଞା। ହୁଁ ଓକେ। ହୁଁ
ଏବଂ 83,000 ପରିବାର ଯେଉଁ ଓଡ଼ିଶାରେ ଅଛନ୍ତି, ତା ଦେହରୁ ମାତ୍ର 44,000 ପରିବାରକୁ ଏପର୍ଯ୍ୟନ୍ତ ଯେଉଁଟା ମାନେ ଟ୍ୟାପ୍ ୱାଟର ଦିଆହେଇପାରିଛି।
ମିଳିପାରୁନି।
ତେଣୁ ଇଏ ସବୁ କଥା ଯଦି ଆମେ ଗରିବ କଲ୍ୟାଣକାରୀ ଯୋଜନା ବା ବିକାଶର କଥା କହିବା, ଏ ସବୁ କଥା ନିଶ୍ଚିତ ଭାବରେ ଆସିବ।
ହୁଁ ହୁଁ ଓକେ।
ଏବଂ ଆଜି ଯେଉଁ ଆପଣ ଦେଖନ୍ତୁ, ସାରା ଓଡ଼ିଶାରେ ଯେଉଁ 6000 ଉର୍ଦ୍ଧ୍ୱ ପଞ୍ଚାୟତ ଅଛି, ପ୍ରତି ପଞ୍ଚାୟତରେ ଆପଣ ଦେଖିବେ ଯେ ଗୋଟେ ଗୋଟେ ସାଇନେଜ୍, ସିଏମ୍ଙ୍କର ସାଇନେଜ୍ ମରା ହେଇଛି, କାମ ଆରମ୍ଭ ହେଇନାହିଁ, କିନ୍ତୁ ଆପଣଙ୍କର 4 ଲକ୍ଷ 3 ଲକ୍ଷ ଟଙ୍କା ପାଇଁ।
ହୁଁ ହୁଁ ଆଚ୍ଛା। ହୁଁ ମୁଁ ଏକ୍ଜାକ୍ଟଲି ସେଇ କଥା କହୁଛି।
ଏବଂ ଶୁଣନ୍ତୁ, କହିସାରେ
କଥା ହେଉଛି ଆପଣ ଡକୁମେଣ୍ଟର ତଥ୍ୟ ରଖୁଛନ୍ତି, ଦସ୍ତାବିଜର ତଥ୍ୟ ରଖୁଛନ୍ତି, ତାକୁ ସାଧାରଣ ଲୋକ କେତେ ମାତ୍ରାରେ ଗ୍ରହଣ କରିବେ? ଆଉ ଯୋଉଟା ଭିଜିବଲ ଡେଭଲପମେଣ୍ଟ, ଇଟାଟିଏ ପଡୁ ପଛେ ଲୋକ କହୁଛନ୍ତି ମନ୍ଦିରଟିଏ ହବ।
ଶୁଣନ୍ତୁ, ମୁଁ କହିଦେଉଛି, ଶୁଣନ୍ତୁ, କହିଦେଉଛି, ଶୁଣନ୍ତୁ। ଯେତେବେଳେ ଭିଜିବୁଲ୍ ଡେଭଲପମେଣ୍ଟ କଥା କହୁଛନ୍ତି, ଡେଭଲପମେଣ୍ଟ ସେତେବେଳେ ମାନେ କଂଗ୍ରେସ ସମୟରେ କିଛି ହେଇଛି, ଏ ସମୟରେ କିଛି ହେଉଛି, ଅନ୍ୟାନ୍ୟ ଆଗକୁ ହେବ।
ହଁ,
ଏ ଡେଭଲପମେଣ୍ଟ କଥାଟା ଗୋଟେ ମାନେ ପେରିନିଆଲ ପ୍ରୋସେସ୍, ସେଥିରେ କିଛି ଅସୁବିଧା ନାହିଁ।
ନିରନ୍ତର ପ୍ରକ୍ରିୟା ଏକଦମ। ହୁଁ
କିନ୍ତୁ ନିରନ୍ତର ଭାବରେ 23 ବର୍ଷ ଶାସନ ରହିଲା ପରେ ଯେଉଁଭଳି ଭାବରେ ଆଖିଦୃଶିଆ ଡେଭଲପମେଣ୍ଟ କଥା ହେବା କଥା, ଆପଣ ଏବେ ମହାନଦୀ କଥା ପଡ଼ିଥିଲା, ପୋଲାଭରମ କଥା ପଡ଼ିଥିଲା, ରାଜ୍ୟ ସରକାର ଏସବୁ ପ୍ରସଙ୍ଗକୁ ଉଠେଇଲେ, ଠିକ୍ ଅଛି, କିନ୍ତୁ କାହିଁକି ଦୀର୍ଘଦିନ କାଳ ନୀରବ ରହିଲେ ଏବଂ ନିର୍ବାଚନ ବେଳକୁ ସେ କଥା, ସେ ପ୍ରସଙ୍ଗ କାହିଁକି ଉଠୁଛି?
ହୁଁ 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 ଓକେ। ହୁଁ ହଁ, ନାଇଁ, କିନ୍ତୁ କଥା ହେଉଛି ସାଧାରଣ ଲୋକଙ୍କ କଥା ଆମେ କହୁଛୁ, କାରଣ ଜନତା ଜନାର୍ଦ୍ଦନ ହେଉଛନ୍ତି ଆପଣମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବା ଲୋକ, ତ ସେମାନେ ଆକୁ କେମିତି ନେବେ, ସେମାନେ ଆକୁ କେମିତି ବୁଝିବେ?
ଏସବୁ କଥା ସାଧାରଣ ଶୁଣନ୍ତୁ, ସାଧାରଣ ଶୁଣନ୍ତୁ, ସାଧାରଣ ଶୁଣନ୍ତୁ, ଶୁଣନ୍ତୁ, ସାଧାରଣ ଶୁଣନ୍ତୁ, ନାଇଁ ନାଇଁ, ସାଧାରଣ ଲୋକ, ସାଧାରଣ ଲୋକଙ୍କ କଥା ମୁଁ ଗୋଟେ ମିନିଟ୍।
ମୁଁ ଟିକେ ଟିକେ ଆଜ୍ଞା, ମୁଁ ଟିକେ ହଁ।
ସାଧାରଣ ଲୋକ ଯେଉଁ ସର୍ବନିମ୍ନ ମୌଳିକ ସୁବିଧା ଚାହେଁ, ସେ ସୁବିଧା ପାଇଁ କେନ୍ଦ୍ରୀୟ ଅନୁଦାନ ଯଥେଷ୍ଟ ରହିଲା ପରେ ବି ଯଦି ତାକୁ ମିଳୁନି, ସ୍ୱଚ୍ଛ ପାନୀୟ ଜଳ ଟିକେ ମିଳୁନି, ବା ତା ଘର ଟିକେ ତାକୁ ଠିକ୍ ଭାବରେ ଦିଆହେଇପାରୁନି, ବା ଅନ୍ୟାନ୍ୟ ମାନେ ବିଦ୍ୟୁତ ଦିଆହେଇପାରୁନି, ଏସବୁ ସ୍ୱାଭାବିକ ଭାବରେ ସାଧାରଣ ଲୋକକୁ ବାଧୁଛି।
ହୁଁ ହୁଁ ଆଚ୍ଛା, ଓକେ, ହଁ, ଓକେ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ପ୍ରକୃତରେ ଇଏ ଯେଉଁ ଆଧାରକୁ ଆମେ ଦେଖୁଛେ, ଯେଉଁ ରଣନୀତି ସ୍ଥିର କରିବା ପାଇଁ ବିଭିନ୍ନ ରାଜନୈତିକ ଦଳ ତତ୍ପର ହେଉଛନ୍ତି, ଏଠି ତିନୋଟି ଆଧାରକୁ ଆମେ ସାମ୍ନାକୁ ନେବା। ପ୍ରଥମ କଥା ହେଉଛି ଯେ ଗୋଟେ ଭିଜିବୁଲ୍ ଡେଭଲପମେଣ୍ଟ, ଲୋକଟିଏ ଗାଁରେ ଯଦି ପଥରଟିଏ ପଡ଼ୁଛି, ଇଟାଟିଏ ପଡ଼ୁଛି, କିଛି ବି ସଜଡ଼ା ହେଇଯାଉଛି, ଗୋଟେ ସମ୍ଭାବନା ତିଆରି ହେଉଛି ଯେ ଆଗକୁ ଏଠି ହେବ ଏବଂ କ୍ଷମତାସୀନ ଦଳ ତା ଏ କାମ କରୁଛି, ଇଏ ଗୋଟେ ଧାରଣା ସୃଷ୍ଟି ହେଉଛି। ବାସ୍ତବିକତା କ'ଣ, କେତେ ହେଉଛି କେତେ ନ ହେଉଛି ସିଏ ଭିନ୍ନ କଥା, ତର୍ଜମାର ବିଷୟ। ଦ୍ୱିତୀୟ କଥା ହେଉଛି ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟି ନିଜର ସ୍ଥିତି ଅନ୍ୟ ରାଜ୍ୟମାନଙ୍କରେ ଜାହିର କଲା, ବିଶେଷ କରିକି ହିନ୍ଦୀ ଭାଷାଭାଷୀ ରାଜ୍ୟମାନଙ୍କରେ ଜାହିର କଲା ଏବଂ ତାର ପରିଣାମ ସ୍ୱରୂପ ସେମାନେ ଆଶାବାଦୀ ଅଛନ୍ତି ଯେ ଅନ୍ତତଃ ମୋଦିଙ୍କ ଗ୍ୟାରେଣ୍ଟିର ପ୍ରତିଶ୍ରୁତି ଯେଉଁ ରହିଛି ତାହା ଓଡ଼ିଶାରେ କାମ କରିବ। ସେପଟେ କଂଗ୍ରେସ ତାର ବଳ ସଜାଡ଼ୁଛି ଏବଂ ପ୍ରୟାସ କରୁଛି ଯେ ଆଗକୁ ଯିବା ପାଇଁ, କିନ୍ତୁ କଥା ଉଠୁଛି ବାସ୍ତବିକତା ଠାରୁ କଂଗ୍ରେସ ଦୂରରେ ଟିକେ ରହିଯାଉଛି କି? କାରଣ ଯେଉଁଭଳି ଭାବେ ଲୋକଙ୍କ ପାଖରେ କଂଗ୍ରେସ ବିଗତ ଦିନମାନଙ୍କରେ ଥିଲା, ବର୍ତ୍ତମାନ ସମୟରେ ଲୋକଙ୍କ ପାଖରେ ସେଇ ମାତ୍ରାରେ କଂଗ୍ରେସ ଅଛି କି?
ଦେଖନ୍ତୁ ଶ୍ରୀବତ୍ସ, ଗୋଟେ ବର୍ତ୍ତମାନ ଓଡ଼ିଶାରେ ଯାହା ସ୍ଥିତି, ଆପଣ ଯଦି ଦୁଇଟା ଦିଗରୁ ଦେଖିବେ, ମାନେ ଶାସକ ଦଳ ବିରୋଧୀ ଦଳ ଭିତରେ ରାଜନୈତିକ ଲଢ଼େଇ ଆଉ ଗୋଟେ ବିକାଶର ଯେଉଁ ଡିବେଟ୍ ତର୍କ, ବିକାଶ ପ୍ରକୃତରେ ହେଇଛି ନା ନାହିଁ ଯେଉଁ ତର୍କ, ବିଜେଡି ଯାହା କହୁଛି ବିଜେପି ସେଇଟାକୁ ଆଉଟରାଇଟ୍ ରିଜେକ୍ଟ କରୁଛି ବା କଂଗ୍ରେସ ରିଜେକ୍ଟ କରୁଛି, ଏବଂ ବିଜେଡି କହୁଛି ଆମେ ଏତେ ବର୍ଷ ହେଲା ପରେ ଏଇ କାମ କରିଛୁ।
ଆଜ୍ଞା, ହୁଁ ହୁଁ ଆଜ୍ଞା ଆଜ୍ଞା, ହୁଁ, ଖଣ୍ଡନ କରୁଛି, ରାଇଟ୍, ଆଜ୍ଞା, ହୁଁ
କିନ୍ତୁ ଓଡ଼ିଶାର 24 ବର୍ଷ ଭିତରେ ଯେତିକି ବିକାଶ ହେବା କଥା, ବିଜେଡି ଯେତିକି ଦେଖାଉଛି ସେତିକି ପରିମାଣର ବିକାଶ ହେଇନି।
ହୁଁ ହୁଁ
ଏବେ ବି ଲୋକ ଦାଦନ ହେଉଛନ୍ତି, ମାଇଗ୍ରେଣ୍ଟ ହେଉଛନ୍ତି, 30-40 ଲକ୍ଷ ରାଜ୍ୟ ବାହାରକୁ ଯାଉଛନ୍ତି।
ହୁଁ ହୁଁ
ଏବେ ବି ଆଦିବାସୀମାନଙ୍କର ଜମି ହଡ଼ପ ପାଇଁ ଯୋଜନା ଚାଲିଛି।
ହୁଁ
ଏବେ ବି ଲୋକ ବନ୍ୟା ବାତ୍ୟା ବିପର୍ଯ୍ୟୟରେ ଏ ପର୍ଯ୍ୟନ୍ତ ଉପକୂଳ ଅଞ୍ଚଳରେ ପକ୍କା ବ୍ୟବସ୍ଥା କରାହେଇଗଲାଣି, ଲୋକେ ଏବେ ବି ଚାଦର ଘରେ ସ୍କୁଲ ଚାଲିଛି, ସେଇଟା ଭାଙ୍ଗୁଛି। ତେଣୁ ଏ ଯେଉଁ ଓଡ଼ିଶାରେ ଗୋଟେ ଫୁଲ୍ ପ୍ରୁଫ୍ ଡେଭଲପମେଣ୍ଟ ବିକାଶ ହେବା କଥା, ପର୍ କ୍ୟାପିଟା ଇନକମ୍ ଯେତେ ଯାହା କହିଲେ ବି ଓଡ଼ିଶାରେ ବଢ଼ିନି ଯେତେ ବିଜେପି କ୍ଲେମ୍ ବିଜେଡି କ୍ଲେମ୍ କରୁଛି।
ହୁଁ
ଅନ୍ୟ ପକ୍ଷରେ ବିରୋଧୀ ଦଳ ପାଇଁ ଏଇଟା ସୁଯୋଗ ଥିଲା।
ହୁଁ
ମାନେ ଓଡ଼ିଶାରେ 24 ବର୍ଷ ହେଲା ଗୋଟିଏ ଦଳ ଜଣେ ନେତା ଅଛନ୍ତି ଏବଂ ଏବେ ପର୍ଯ୍ୟନ୍ତ 23-24 ବର୍ଷରେ ନବୀନ ବାବୁଙ୍କର ଯେଉଁ ଷ୍ଟାଚୁଅର ସେଇଟା ସର୍ବାଗ୍ରେ ବହୁତ ଉଚ୍ଚରେ ଅଛି।
ହୁଁ ହୁଁ
ସେ ଷ୍ଟାଚୁଅରକୁ ମ୍ୟାଚ୍ କଲା ଭଳିଆ ବିରୋଧୀ ଦଳର ନେତା ଆଜି ପର୍ଯ୍ୟନ୍ତ ଆମ ନଜରରେ କେହି ବାହାରି ନାହାନ୍ତି।
ହୁଁ
ଯେଉଁମାନେ ବାହାରିଛନ୍ତି ଟେଷ୍ଟେଡ୍ ଟ୍ରାଏଲ୍ଡ, ସେ ଗତ ନିର୍ବାଚନରେ 2014ରେ ଦେଖିଲେ, 19ରେ ଦେଖିଲେ କେଉଁମାନେ ଆଗକୁ ଆସିଥିଲେ ବିଜେପିର କଂଗ୍ରେସର।
ହୁଁ ହୁଁ
ତେଣୁ ସେ ନବୀନ ବାବୁଙ୍କ ନେତୃତ୍ୱ ଆଗରେ ସମସ୍ତେ ଫିକା ପଡ଼ିଯାଉଛନ୍ତି।
ହୁଁ
ନମ୍ବର 2, ଯେଉଁ ଡେଭଲପମେଣ୍ଟ ପ୍ରକ୍ରିୟା ବିଜେଡି ଆରମ୍ଭ କରିଛି ବହୁତ ଡେରିରେ ଆରମ୍ଭ କଲା। ଆଗ ଯେଉଁ 10-15 ବର୍ଷ ଯାହା କରିବା କଥା ନାହିଁ, ଏଇ ଗତ 2019ରୁ ବର୍ତ୍ତମାନ ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓଡ଼ିଶାରେ ଯେଉଁ ସଂସ୍କୃତିକୁ ସୁରକ୍ଷା କରିବା, କନଜରଭେସନ କରିବା, ବିଜୁ ଏକ୍ଜାକ୍ଟଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ଏ 5 ବର୍ଷ ଭିତରେ ହେଇଛି।
ଆଜ୍ଞା, ଯେଉଁ ଭିଜିବଲ୍ ଡେଭଲପମେଣ୍ଟ ଯେଉଁଟା କହିବା, ହଁ ହଁ
ଆଉ ଯେଉଁ ଯେଉଁ ଇସ୍ୟୁ ନେଇକି ଲଢ଼େଇ କରିଥିଲେ, ଯେମିତି ମହାନଦୀ କଥା କହିଲେ, ମହାନଦୀ ନିର୍ବାଚନ ପାଇଁ ଲଢ଼େଇ କଲା ବିଜେଡି, ତାପରେ ଭୁଲିଗଲା।
ହଁ,
ତାପରେ ଛତିଶଗଡ଼ରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଆସିଲା, ତାପରେ ବିଜେଡି ସାଇଲେଣ୍ଟ। ଏବେ ନିର୍ବାଚନ ଆସୁଛି, ଫୋକସ୍ ମାନେ ଏଇ ଯେଉଁ ଷ୍ଟେଟ୍ କଥା କହୁଛନ୍ତି, ସ୍ୱତନ୍ତ୍ର ଷ୍ଟେଟ୍ କଥା କହୁଛନ୍ତି, ଆଉ ଦେଶ ପ୍ରେସ୍ ଷ୍ଟେଟମେଣ୍ଟ ଲେଖା ହେଇଛି ଆମେ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁ।
ହୁଁ
ତମ ଦାୟିତ୍ୱ ହେଉଛି କେନ୍ଦ୍ର ସହିତ ଲଢ଼େଇ କରିବ, ଦୃଷ୍ଟି କ'ଣ ଆକର୍ଷଣ କରିବ?
ହୁଁ ହୁଁ
ତେଣୁ ବିଜେଡିର ଯେଉଁ ମାନେ କ'ଣ ଲୁକ୍ ୱାର୍ମ ରେସ୍ପନ୍ସ, ତେଣୁ କୋଉଠି ନା କୋଉଠି ଲୋକଙ୍କୁ ମେସେଜ ଯାଉଛି ବିଜେଡି ବିଜେପି ଭିତରେ ଗୋଟେ ବନହବି ବା ଗୋଟେ ଭିତିରି ସମ୍ପର୍କ ଅଛି, ଭିତରେ ନାହିଁ, ଓପନ ସମ୍ପର୍କ, ଏଥିରେ କିଛି ଲୁଚେଇବାର ନାହିଁ।
ହୁଁ ହୁଁ ନାଇଁ, ପ୍ରକୃତରେ ଏଇଟା ଗୋଟେ ନିର୍ବାଚନ ମୁଦ୍ଦା ହବ କି?
ନା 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 ନା, ମୁଁ ସେଇଠିକି ଆସୁଛି ନା।
ପ୍ରକୃତରେ ଲୋକମାନଙ୍କୁ ଏଇଟା ପ୍ରଭାବିତ କରିବ କି? ହଁ
ବିଜେଡିର ଏବେ ଯେଉଁ ବିଧାୟକ, ବିଜେପିର ବିଧାୟକ 22 ଜଣ ପ୍ଲସ୍ ରାଜ୍ୟ ସଭାପତି ଦିଲ୍ଲୀ ଯାଇଛନ୍ତି, ଯେଉଁ ଆଜି ଆମେ ଭିଜୁଆଲ୍ସ ଦେଖୁଛେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ, they have audience with Prime Minister, BJP president Amit ଶାହଙ୍କ ସାଙ୍ଗରେ।
ଆଜ୍ଞା ଆଜ୍ଞା, ହୁଁ, ଏକଦମ,
ସେଥିରେ ଗୋଟେ କଥା ସିଏ କହିଛନ୍ତି, ପ୍ରଦୀପ ନାୟକ ଯିଏ ପୂର୍ବତନ ଏଲ୍ଓପି ଥିଲେ, ଯେ ବିଜେଡି ସକ୍ସେସଫୁଲି ଗୋଟେ ନାରେଟିଭ ଓଡ଼ିଶାରେ ତିଆରି କରିଛି ଯେ ବିଜେଡି ବିଜେପି ସମ୍ପର୍କ ଅଛି ବୋଲି।
ହୁଁ, ଆଜ୍ଞା, ହୁଁ ହୁଁ,
ଏଇଟା ଦଳର କର୍ମୀମାନଙ୍କୁ ବହୁତ ହତୋତ୍ସାହ କରିଛି ବିଜେପି କର୍ମୀମାନଙ୍କୁ।
ପ୍ରଭାବିତ କରୁଛି, ରାଇଟ୍ ରାଇଟ୍, ହଁ
ଏ ଉପରେ ଆମେ କେନ୍ଦ୍ର ନେତୃତ୍ୱର ମତାମତ ନେବୁ, ସଜେସନ ନେବୁ, ଏ କଥା ପୂର୍ବତନ ଏଲ୍ଓପି ପ୍ରଦୀପ ନାୟକ କହୁଛନ୍ତି।
ହଁ ହଁ ହଁ
ମାନେ ଏଥିରୁ ଆପଣ ଅନୁମାନ କରୁଛନ୍ତି ବିଜେପି ବି ମାନୁଛି ଯେ ତଳ ସ୍ତରରେ ଯେଉଁ ମେସେଜ ଯାଇଛି ଯେ ଦଳର କର୍ମୀମାନଙ୍କ ଭିତରେ ସନ୍ଦେହ, ଏକ୍ଜାକ୍ଟଲି ସେୟା ବିଜେଡି କର୍ମୀଙ୍କ ଭିତରେ ହେଇଛି।
ହଁ
ଯେଉଁ ଦଳର 147ଟା ବିଧାନସଭାରେ ଟ୍ରେନିଂ କାର୍ଯ୍ୟକ୍ରମ କରୁଥିଲେ, ସବୁ ଜାଗାରେ ଏଇ ପ୍ରଶ୍ନ ଉଠିଛି ଯେ ଆପଣ କ୍ଲିୟର କରନ୍ତୁ ବିଜେପି ସାଙ୍ଗରେ ଆମର କ'ଣ ସମ୍ପର୍କ।
ହଁ, ଆଚ୍ଛା, କ୍ଲାରିଟି ଆଣିବାକୁ ଚାହିଁଛନ୍ତି। ହୁଁ,
ଆମେ ଯେତିକି ସବୁ ଖବର ନେଉଥିଲୁ ତା ସାଙ୍ଗରେ କଂଗ୍ରେସକୁ
ନାଇଁ, ଠିକ ଅଛି, ଏଇଟା କର୍ମୀଙ୍କ ସ୍ତରରେ କର୍ମୀଙ୍କ ମନୋବଳକୁ ପ୍ରଭାବିତ କରିପାରତେ, କିନ୍ତୁ ଜନତାଙ୍କ କଥା ଯଦି କହିବା, ଭୋଟରଙ୍କ କଥା ଯଦି କହିବା, ପ୍ରକୃତରେ ଆର କିଛି ପ୍ରଭାବ ତାଙ୍କ ଉପରେ ରହିବ କି?
ନାଇଁ, ଏକ୍ଜାକ୍ଟଲି ଜନତା ନିଶ୍ଚିତ ଭାବରେ ଶ୍ରୀବତ୍ସ, ଜନତା ଦେଖନ୍ତି ତାଙ୍କ ଆଗରେ ନେତାଟା କିଏ।
ହଁ, ଆଚ୍ଛା,
ବିଜୁ ବାବୁଙ୍କୁ ଦେଖି ଭୋଟ ଦେଉଥିଲେ, ନବୀନ ବାବୁଙ୍କୁ ଦେଖି ଭୋଟ ଦେଉଛନ୍ତି, ଜାନକୀ ବାବୁଙ୍କୁ ଦେଖି ଭୋଟ ଦେଉଥିଲେ। ତା ପୂର୍ବରୁ ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି ଯେତେ ଆପଣ ଇତିହାସ ଦେଖନ୍ତୁ, ମାନେ ଇଣ୍ଡିଭିଜୁଆଲ କଲ୍ଟ ଓଡ଼ିଶା ରାଜନୀତିକି କୋଉଠି ନା କୋଉଠି ପ୍ରଭାବିତ କରିଛି।
ହଁ ହଁ, ଲିଡରଙ୍କୁ ଦେଖିକି ଆଜ୍ଞା।
ନନ୍ଦିନୀ ଶତପଥୀ ଗୋଟେ ସମୟରେ ଥିଲେ।
ଆଚ୍ଛା ଆଚ୍ଛା, ହଁ,
ଦ୍ୱିତୀୟ କଥା ବିକାଶ, ଯେଉଁ ବିକାଶ ପ୍ରକ୍ରିୟା ଏବେ ନୂଆରେ ଭାରତ ବର୍ଷରେ ଆରମ୍ଭ ହେଇଛି, ଯେଉଁ ଗ୍ୟାରେଣ୍ଟି ଯେଉଁଟାକୁ ବିଜେପି ବି ମନା କରୁଥିଲା, ରେବିଡ଼ି କଲଚର କହୁଥିଲା, ନିଜେ ବି ମଧ୍ୟପ୍ରଦେଶରେ ସେଇଟାକୁ, ରାଜସ୍ଥାନରେ ବିଜେପି ସେଇଟାକୁ ଆଡପ୍ଟ କଲା।
ପ୍ରମୋଟ କରେଇଛି। ହୁଁ
ତେଣୁ କଥାଟା ହେଉଛି ବିଜେପି ବିରୋଧୀ ଦଳ ହିସାବରେ ସମ୍ପୂର୍ଣ୍ଣ ସୁବର୍ଣ୍ଣ ସୁଯୋଗ ଓଡ଼ିଶାରେ ଅଛି ବିଜେପି ପାଇଁ।
ହୁଁ ହୁଁ
ବଟ୍ ବିଜେପିର କେବଳ ମୋଦିଙ୍କ ଗ୍ୟାରେଣ୍ଟି, ମୋଦିଙ୍କର ଯେଉଁ ମ୍ୟାଜିକରେ ଓଡ଼ିଶାରେ ଚାଲିବନି, ଓଡ଼ିଶାରେ ସଂଗଠନ ବଢ଼ିବାକୁ ପଡ଼ିବ।
ହୁଁ ଓକେ,
ଆଉ ଯେତେ ହିନ୍ଦୁତ୍ୱ ନ୍ୟାସନାଲିଜିମ୍ ଓଡ଼ିଶାରେ କାମ କରୁନି।
କାମ କରୁନି, ରାଇଟ୍ ରାଇଟ୍।
ଓଡ଼ିଶାରେ ଜଗନ୍ନାଥଙ୍କଠୁ ବଡ଼ ଭଗବାନ ପୃଥିବୀରେ କିଏ ନାହାନ୍ତି।
ହଁ, କୋଉଠି ନା କୋଉଠି ସିଆଡ଼କୁ ମଧ୍ୟ ସଂକେତ ଯାଉଛି, କାମ କରୁଛି ନ କରୁଛି ଭିନ୍ନ କଥା, କିନ୍ତୁ ଷ୍ଟ୍ରାଟେଜି ସିଆଡ଼କୁ ଯାଉଛି, ଆମେ ତ ଦେଖୁଛେ, ଅନୁଭବ କରୁଛେ, ରାଇଟ୍।
ତେଣୁ ଜଗନ୍ନାଥଙ୍କ ପାଖରେ ହିନ୍ଦୁତ୍ୱ କାମ କରୁନି। ସେଇ ଷ୍ଟ୍ରାଟେଜି ଏବେ ଦି ମୁହାଁମୁହିଁ ସେଇ ଅବସ୍ଥାକୁ ଆସିଲା।
ତ ରମାରଞ୍ଜନ ବଳିୟାର ସିଂ, ଭାରତୀୟ ଜନତା ପାର୍ଟିର କଥା ଯଦି ଉଠୁଛି, ପ୍ରକୃତରେ ଯୋଉ କଥାକୁ ଆସିବି ରଜନୀ ଆସିବି, ଯୋଉ କଥାକୁ ବର୍ତ୍ତମାନ ତର୍ଜମା ଭିତରକୁ ନିଆଯାଉଛି ଯେ ମୋଦିଙ୍କ ଗ୍ୟାରେଣ୍ଟି ଏବଂ ଯୋଉ ଆଧାରକୁ ନେଇକି ଆପଣମାନେ ତିନିଟି ହିନ୍ଦୀ ଭାଷାଭାଷୀ ରାଜ୍ୟରେ ରିସେଣ୍ଟଲି ସଫଳତା ପାଇଲେ, ଓଡ଼ିଶାରେ ତାହା ସେତେ ମାତ୍ରାରେ କାମ କରିବ ନାହିଁ।
ଶୁଣନ୍ତୁ, ଛତିଶଗଡ଼ ବା ରାଜସ୍ଥାନରେ କାମ କରିବ ଇଏ ଭରସା ସାଧାରଣ ଭାବରେ ସମୀକ୍ଷକମାନଙ୍କର ବା ଅନ୍ୟମାନଙ୍କର ନଥିଲା।
ଆଚ୍ଛା,
ଓଡ଼ିଶାକୁ, ଓଡ଼ିଶାର ବିକାଶ ପାଇଁ ମାନ୍ୟବର ମୋଦିଜୀ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ବିଗତ ମାନେ 9 ବର୍ଷ ଭିତରେ, ଏବଂ ଓଡ଼ିଶାର ବିକାଶ ପାଇଁ 30 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ ବା ଅନ୍ୟାନ୍ୟ ଯେଉଁ ସେ ମାନେ ନ୍ୟାସନାଲ୍ ହାଇୱେ କଥା କୁହନ୍ତୁ, ରେଲୱେ କଥା କୁହନ୍ତୁ, ଯେଉଁଠି 800 900 କୋଟି ଟଙ୍କା ପଡ଼ୁଥିଲା, 10,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ରେଲୱେ ପାଇଁ ଦିଆହେଇଛି ବା ଅନ୍ୟାନ୍ୟ କଥା ଯାହା କିଛି ହେଇଛି, ଇଏ ସବୁ ବିଷୟରେ ବା IIM କଥା କୁହନ୍ତୁ, IIT କଥା କୁହନ୍ତୁ ବା ମାନେ ଏମ୍ସର ଇଏ ପାଇଁ କୁହନ୍ତୁ, ଏ ସବୁ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ମୋଦି ସେ ଓଡ଼ିଶା ପାଇଁ ଅନେକ କିଛି କରିଛନ୍ତି।
ହୁଁ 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 ଓକେ, ଅନେକ କିଛି କହିବା ଭିତରେ ଏକଥା ମଧ୍ୟ କହିଥିଲେ ଯେ ପୂର୍ବ ଭାରତରେ ଉଦୟ ହବ ବିକାଶ, ଉଦୟ ହବ, ସବୁ କିଛି ଉନ୍ନତିର ମାର୍ଗ ଖୋଲିବ, କିନ୍ତୁ ତା ପ୍ରକୃତରେ ଆଜିର ଦିନରେ କାମ କରୁଛି କି ରଜନୀ ବାବୁ?
ଏବଂ ଶୁଣନ୍ତୁ, ମୁଁ କହିସାରେ ଶୁଣନ୍ତୁ ଟିକେ,
ଟିକେ ଗୋଟିଏ ମିନିଟ୍। ମୁଁ ଅତ୍ୟନ୍ତ ଦୁଃଖ ଏବଂ କ୍ଷୋଭର ସହିତ କହୁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ ଯେ ଏଇ 10 ବର୍ଷ ଭିତରେ 18 ଲକ୍ଷ କୋଟି ଟଙ୍କା କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି ଯୋଜନା ବାବଦରେ। ଓଡ଼ିଶାର ବଜେଟ୍ କେତେ କି?
ବଜେଟ କେତେ?
ଓଡ଼ିଶାର ବଜେଟ୍ ଶୁଣନ୍ତୁ, ମୁଁ କହିଦିଏ ସେଇ ନାଇଁ, ମୁଁ କହିସାରେ ଶୁଣନ୍ତୁ, 2 ଲକ୍ଷ, ଶୁଣନ୍ତୁ, 2,30,000 ଟଙ୍କା ଓଡ଼ିଶାର ଶୁଣ ଭାଇ, ଆରେ 2,30,000 କୋଟି ଟଙ୍କା ବଜେଟ୍, କିନ୍ତୁ କେନ୍ଦ୍ରୀୟ ଯୋଜନା ଯେଉଁ କାମ ହେଉଛି, ଶୁଣନ୍ତୁ, କେନ୍ଦ୍ରୀୟ ଯୋଜନା ଯେଉଁ କାମ ହେଉଛି ସେଗୁଡ଼ିକ କ'ଣ ସିଧାସଳଖ ବଜେଟକୁ ଆସୁଛି?
ଓଡ଼ିଶା ଟିକେ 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 ଆପଣ କଣ୍ଟେଣ୍ଟ କରନ୍ତୁନି, ଆପଣ ଯାହା କହିଲେ ବି ଧରା ପଡ଼ିବେ। ଶୁଣନ୍ତୁ, ଓଡ଼ିଶାର ସମୁଦାୟ ବଜେଟ୍ ହେଲା 2 ଲକ୍ଷ, ତାହେଲେ 10 ବର୍ଷ ପୂର୍ବରୁ ଓଡ଼ିଶାର ବଜେଟ୍ ଥିଲା 1,65,000, ଆପଣ ଦେଲେ 2 ଲକ୍ଷ, ତାହେଲେ ଓଡ଼ିଶାର ବଜେଟ୍ କାହିଁକି ଏତେ କମ୍? ଏ କଥାଟି ସତ କ'ଣ? ତାହେଲେ ଆପଣ 2 ଲକ୍ଷ କୋଟି ଦେଇଛନ୍ତି କି? ଏଭଳି ମିଛ କହି ଓଡ଼ିଶାର ଲୋକଙ୍କୁ ଆପଣ ପ୍ରଭାବିତ କରିପାରିବେ ନାହିଁ।
କେନ୍ଦ୍ରୀୟ କାମ ଗୁଡ଼ିକ ଯେଉଁ ହେଉଛି, ଏଇଟା ମିଛ ନୁହେଁ, ମିଛ ନୁହେଁ, ଶୁଣନ୍ତୁ, ମୁଁ ମୂର୍ଖ ନୁହେଁ, ଆପଣ ଯୁକ୍ତିପ୍ରୟୋଗ
ଏକ ଦ୍ୱିତୀୟ କଥା, ଆପଣ ଯୋଉ ଓଡ଼ିଶାର କହିଥିଲେ
ଓକେ ରଜନୀ ବାବୁ, ଆମେ ଟିକେ ଶୁଣିଦେବା,
କରିବେ ନାହିଁ।
ପୂର୍ବୋଦୟର ସୂର୍ଯ୍ୟ ଉଦୟ
2,30,000
ଆମେ ଟିକେ
ହେବ,
ଟଙ୍କା ଆପଣଙ୍କ
ଶୁଣିଦେବା ସତ କଣ, ଯଦିଓ
ଟେକ୍ସଟାଇଲ ଫ୍ୟାକ୍ଟ୍ରି ହେବ,
ହେଉଛି ଓଡ଼ିଶାର ବଜେଟ୍,
ଏ
ଟେକ୍ସଟାଇଲ ଫ୍ୟାକ୍ଟ୍ରି ହେବ,
କିନ୍ତୁ କେନ୍ଦ୍ରୀୟ ଯୋଜନା ଯେଉଁ ପଇସା ଖର୍ଚ୍ଚ
ବାବଦରେ ବେଶୀ ସୁଯୋଗ ନାହିଁ।
ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ହେବ, କୋଉଠି ହେଇଛି?
ହେଉଛି, ପାରାଦୀପରେ ଖର୍ଚ୍ଚ ହେଉଛି ବା ଅନ୍ୟାନ୍ୟ
କୋଉଠି ହେଇଛି?
ନାଇଁ ନାଇଁ ରଜନୀ ବାବୁ ଟିକେ, ରଜନୀ
ଯୋଜନା ଯେଉଁ ଖର୍ଚ୍ଚ ହେଉଛି, ସେ ଯୋଜନା
କୋଉଠି ହେଲା?
ବାବୁ ଟିକେ ପ୍ଲିଜ,
କେନ୍ଦ୍ର ଖର୍ଚ୍ଚ କରୁଛି,
ପୂର୍ବୋଦୟର ସୂର୍ଯ୍ୟ କେବେ
ରଜନୀ ବାବୁ,
କିନ୍ତୁ ଓଡ଼ିଶାରେ ଖର୍ଚ୍ଚ ହେଉଛି
ଉଦୟ ହେବ କୁହନ୍ତୁ? କାହିଁକି ଏପର୍ଯ୍ୟନ୍ତ ଗ୍ୟାସର ଦାମ କମୁନାହିଁ?
ରଜନୀ ବାବୁ ଟିକେ ପ୍ଲିଜ, ରଜନୀ ବାବୁ, ରଜନୀ ବାବୁ,
କାହିଁକି ପେଟ୍ରୋଲ ଡିଜେଲର ଦାମ କମୁନାହିଁ? ଯଦି ଆପଣ ରାଜସ୍ଥାନରେ କହୁଛନ୍ତି ଜିତିଲେ ଦାମ କମିବ, ଯଦି ସେଠି 500 ଟଙ୍କାର ସିଲିଣ୍ଡର ଦଉଛନ୍ତି, ଓଡ଼ିଶାରେ କାହିଁକି 1120 ଟଙ୍କା ନେଉଛନ୍ତି?
ରଜନୀ ବାବୁ ଟିକେ, ଟିକେ ଆପଣ ରହିଯାଆନ୍ତୁ, ରଜନୀ ବାବୁ ଟିକେ ଆପଣ ରହିଯାଆନ୍ତୁ ପ୍ଲିଜ, ରଜନୀ ବାବୁ ଟିକେ ଆପଣ ରହିଯାଆନ୍ତୁ, ରଜନୀ ବାବୁ, ରମାରଞ୍ଜନ ବଳିୟାର
କାହିଁକି?
କାହିଁକି ନଉଛନ୍ତି?
ସିଂ, ନାଇଁ ଟୁ the point ସର୍ଟରେ ଉତ୍ତର ମୁଁ ଚାହିଁବି ଆପଣଙ୍କ ଠାରୁ।
ୟାର ଉତ୍ତର କିଏ ରଖିବ? ଏକ
ଯୋଉ କଥା ରଜନୀ ବାବୁ ଉଠାଉଛନ୍ତି, ଯଦି 18 ଲକ୍ଷ କୋଟି ଟଙ୍କା ଆପଣ ଦେଇଛନ୍ତି, ଓଡ଼ିଶାର ବଜେଟ୍ କେତେ ପ୍ରକୃତରେ, କେତେ ବର୍ଷରେ ଆପଣ ଏତେ ପଇସା ଦେଇଥିଲେ?
ଶୁଣନ୍ତୁ, ଓଡ଼ିଶାର, ଶୁଣନ୍ତୁ, କହିଦେଉଛି, ଶୁଣନ୍ତୁ, ଓଡ଼ିଶାର ବଜେଟ୍ ହେଉଛି ଆପଣଙ୍କର 2,30,000 କୋଟି ଟଙ୍କା। ଆପଣଙ୍କର ମାନେ ଜାଣିଛନ୍ତି ସପ୍ଲିମେଣ୍ଟାରୀ ବଗେରା ଏ କଥା ଜାଣିଛନ୍ତି।
ଠିକ ଠିକ ଠିକ।
ମୁଁ ଏ ବିଷୟରେ ବଜେଟ୍ ସମ୍ପର୍କରେ ବିଧାନ, ଶୁଣନ୍ତୁ, କହିସାରେ ଭାଇ, ଶୁଣନ୍ତୁ, ଶୁଣନ୍ତୁ, ମୁଁ ସିଧାସଳଖ ଆସୁଛି।
ତାହେଲେ ଏ 18 ଲକ୍ଷ କୋଟି ଟଙ୍କା କୋଉଠି ଆକୋମୋଡେଟ୍ ହେଲା? ସିଧା ପଏଣ୍ଟକୁ ଆସନ୍ତୁ, ବେଶୀ ସମୟ ନାହିଁ ମୋ ପାଖରେ।
ଯଦି ଆପଣ 2,30,000 କୋଟି ଟଙ୍କା ହେଲା ବଜେଟ୍, ଆପଣଙ୍କର ସ୍ୱାଭାବିକ ଭାବରେ 18 ଲକ୍ଷ କୋଟି ଟଙ୍କା ଆପଣଙ୍କୁ ମାନେ ଇଏ ଲାଗୁଛି, କିନ୍ତୁ କେନ୍ଦ୍ରୀୟ ଯୋଜନା ଯେଉଁଗୁଡ଼ିକ ଅଛି, ଧରନ୍ତୁ ମାନେ ପାରାଦୀପରେ ଖର୍ଚ୍ଚ ହେଉଛି କିମ୍ବା ଆପଣଙ୍କ ମାନେ ଅନ୍ୟାନ୍ୟ ସେକ୍ଟରରେ ଯେଉଁଗୁଡ଼ାକ କେନ୍ଦ୍ର
ନାଇଁ ନାଇଁ ନାଇଁ, କେନ୍ଦ୍ରୀୟ ଟିକେ ଟିକେ
ରଜନୀ ବାବୁ, ରଜନୀ ବାବୁ, ରଜନୀ ବାବୁ ପ୍ଲିଜ, ରଜନୀ ବାବୁ ପ୍ଲିଜ।
IIM, ଶୁଣନ୍ତୁ, ରୁହନ୍ତୁ ରୁହନ୍ତୁ ଶୁଣନ୍ତୁ, IIMରେ ଖର୍ଚ୍ଚ ହେଉଛି, IITରେ ଖର୍ଚ୍ଚ ହେଉଛି ବା କେନ୍ଦ୍ରୀୟ ଯେଉଁ ମାନେ
ହଁ ହଁ,
ସାର୍, ସେଣ୍ଟ୍ରାଲ ପ୍ଲାନ୍ ଅଲଗା, ସେଣ୍ଟ୍ରାଲ ପଲିସି ଅଲଗା, ଷ୍ଟେଟ ବଜେଟରେ ଅଲଗା।
ଇଏ ଗୁଡ଼ିକ ହେଉଛି, ସେ ଶୁଣନ୍ତୁ, ଓଡ଼ିଶା ଖର୍ଚ୍ଚ ପାଇଁ କହି ଓଡ଼ିଶା କଥା କୁହାହେଇଛି, ଓଡ଼ିଶାରେ ଖର୍ଚ୍ଚ କଥା ହେଇଛି।
ଷ୍ଟେଟ ସେୟାର ଆପଣଙ୍କର ଷ୍ଟେଟକୁ କେତେ କଣ୍ଟ୍ରିବ୍ୟୁସନ,
ଶୁଣନ୍ତୁ,
ଓକେ, ଠିକ ଅଛି, ଠିକ ଅଛି।
ଷ୍ଟେଟରେ କେତେ ସେଣ୍ଟ୍ରାଲ ସ୍ପନ୍ସର ପ୍ରୋଗ୍ରାମକୁ ଷ୍ଟେଟରେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଆପଣ 2 ଲକ୍ଷ କୋଟି ଟଙ୍କା ଦେଇଛନ୍ତି ବର୍ଷକୁ।
ଅର୍ଥାତ ଆପଣ ଆଜ ଏ ହୋଲ କଣ୍ଟ୍ରିର ଯୋଉ କଣ୍ଟ୍ରିବ୍ୟୁସନ କୁ ଆପଣ ଓଡ଼ିଶାର କଣ୍ଟ୍ରିବ୍ୟୁସନ କହିକି ଇନକ୍ଲୁଡ କରାଉଛନ୍ତି।
ଏକ ଗୋଟିଏ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍ ଦିଅନ୍ତୁ ଟିକେ।
ଡକ୍ଟର ଓକେ, ପ୍ଲିଜ ପ୍ଲିଜ, ଡକ୍ଟର ପ୍ରିୟବ୍ରତ ମାଝୀ ଉତ୍ତର ରଖିଦିଅନ୍ତୁ, ବେଶ ସୁଯୋଗ ନାହିଁ। ସୁତର ପ୍ରିୟବ୍ରତ ମାଝୀ।
ଦେଖନ୍ତୁ, ଜିନିଷ ହେଉଛି ଆଜି ଭାରି କ୍ରିଷ୍ଟାଲ କ୍ଲିୟରରେ 2,58,000 କୋଟି ଟଙ୍କାର ସପ୍ଲିମେଣ୍ଟାରୀ ବଜେଟ୍ ସାଙ୍ଗରେ ମିଶିକି ଆମର ବଜେଟ୍ ଏଠି ଷ୍ଟେଟ୍ରେ ହେଇଛି। ଆମେ ଜାଣିଛୁ, ଆମେ ଯେତେବେଳକୁ ସରକାରକୁ ଆସିଲୁ ସେତେବେଳେ ବଜେଟ୍ର ଆକାର ଥିଲା 11,000 କୋଟି ଟଙ୍କା।
ଏକଦମ।
11,000 କୋଟିରୁ ଆମେ,
ନାଇଁ, 14,700 କୋଟି ଟଙ୍କା ଥିଲା।
ଆପଣ ରଜନୀ ଭାଇ ସବୁ ଜାଣିଛନ୍ତି, ଜ୍ଞାନୀ ପୁରା ଏନସାଇକ୍ଲୋପିଡ଼ିଆ ବ୍ରିଟାନିକା।
ରଜନୀ ବାବୁଙ୍କ ସରକାର ଥିଲା, ତାଙ୍କ ଦଳର ସରକାର ଥିଲା।
ତ ସେ ନାଇଁ, ସରକାର ଥିଲା, ଆମେ ଜାଣିଛୁ।
ନା, ଦେଖନ୍ତୁ, ରମାରଞ୍ଜନ ଭାଇ ଅଛନ୍ତି, ସେ ବିଧାୟକ ଥିଲେ, କହିବେ,
ଯୋଉଟା ରିଅଲ ଫ୍ୟାକ୍ଟ, ଯୋଉଟା ରିଅଲ ଫ୍ୟାକ୍ଟ, ଯୋଉଟା ନାଇଁ, ଯୋଉଟା ବିଧାୟକ
ଛାଡ଼ନ୍ତୁ, 14-11 ପ୍ରଶ୍ନ ନାହିଁ, 14-11 ପ୍ରଶ୍ନ
ସୁଦର୍ଶନ ବାବୁ କହିବେ।
ସେଟା ନାଇଁ,
ନାହିଁ। ପ୍ରଶ୍ନ ହଉଛି ଯୋଉ କଥା ରମାରଞ୍ଜନ ବଳିୟାର ସିଂ କହିଲେ ଯେ 18 ଲକ୍ଷ କୋଟି ଟଙ୍କା ଓଡ଼ିଶା ପାଇଁ ଅନୁଦାନ ଦିଆଯାଇଛି ଏବଂ ତା ଭିତରେ ଆମେ ଯଦି ଦେଖିବା ଷ୍ଟେଟ୍,
ନାଇଁ, ଯୋଉ କଥା ନାଇଁ, ଆପଣ ଯାହା ଆକ୍ୟୁଜରେ ନାଇଁ, ମତେ କମ୍ପ୍ଲିଟ୍ କରିଦେବାକୁ ଦିଅନ୍ତୁ, ମତେ କମ୍ପ୍ଲିଟ୍ କରିଦେବାକୁ ଦିଅନ୍ତୁ।
ସିଧା ପଏଣ୍ଟକୁ ଆସିଯାନ୍ତୁ ନା।
ନାଇଁ, ସିଧା ପଏଣ୍ଟକୁ ତ ଆସୁଛି। ଆପଣ ଯଦି ସବୁ ଟାଇମ୍ ରଜନୀ ବାବୁକୁ ଦେବେ ତାହେଲେ ତାଙ୍କୁ ଡାକି ଡିବେଟ୍ କୁହନ୍ତୁ।
ନାଇଁ, ଆଦୌ ନାଇଁ, ରଜନୀଙ୍କୁ ଆଦୌ ବେଶୀ ସମୟ ନାହିଁ, କୁହନ୍ତୁ।
ତ ସେଥିପାଇଁ ତ ମୁଁ କହୁଛି, ମତେ କହିବାକୁ ଦିଅନ୍ତୁ। ଯଦି 11,000 କୋଟି ଟଙ୍କା ବଜେଟ୍ ଥିଲା, ଯଦି 2,58,000 କୋଟି ଟଙ୍କାରେ ଆମେ ଆଜିକି ପହଞ୍ଚିଛୁ, ମୁଁ କହିବା କଥା ଯଦି ପୁରା ଏଣ୍ଟାୟାର ଟ୍ୟାକ୍ସେସ୍ ଦେଖିବେ, ଯଦି କଲେକ୍ସନ କେତେ ହେଉଛି, ଆମେ ତ କହିବା ପାଖାପାଖି 7 ଲକ୍ଷ କୋଟି ଟଙ୍କା ନେଉଛନ୍ତି ପ୍ରତିବର୍ଷ।
ନାଇଁ ଡକ୍ଟର ପ୍ରିୟବ୍ରତ ମାଝୀ, ଆମର ପଏଣ୍ଟ ହଉଛି 18 ଲକ୍ଷ କୋଟି ଟଙ୍କାର କଥା ରହୁଛି।
70 ଲକ୍ଷ କୋଟି ଟଙ୍କା ନେଲେ ତ ସେଥିପାଇଁ ତ ମୁଁ କହୁଛି, ସେ କଥା ତ ମୁଁ କହୁଛି,
ହଁ, ଆପଣ
ପାଉଛନ୍ତି କି ତାକୁ?
ସେଇ
ସେଇଟା କୁହନ୍ତୁ।
ସେ
କଥା ତ ମୁଁ କହୁଛି,
ହଁ, ସେ ତ
ମାନୁଛନ୍ତି ଆମେ ପାଉଛୁ, ଆଉ କଣ?
ସେଇ କଥା ତ ମୁଁ କହୁଛି, ସେଇ କଥା
କହୁଛନ୍ତି ଆମେ ଦେଇ ଦଉଛୁ।
ତାହେଲେ ସେ ଯାହା କହୁଛନ୍ତି, ଇଏ ବି ମାନୁଛନ୍ତି, ଆଉ ପ୍ରକୃତ ଓଡ଼ିଶା ପାଉନି।
ନାଇଁ, ସେ କଥା ମୁଁ କହୁଛି ଯେ ଆଜି ଯୋଉ କଥା କହୁଛନ୍ତି ସିଏ ଯେ 18 ଲକ୍ଷ କୋଟି ଟଙ୍କା କୋଉଠୁ ଦେଲେ ବୋଲି, ତ ଯଦି ଆପଣଙ୍କର ଯଦି ଦେଖିବେ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ସରେ 35,000 କୋଟି ଟଙ୍କାର ଫଣ୍ଡସ୍ ଆସୁଛି। ଆଜି ଯଦି ଦେଖିବେ, ଯଦି ସେଣ୍ଟ୍ରାଲ ଗ୍ରାଣ୍ଟସ୍ କେତେ ଆସୁଛି, 1500 କୋଟି ଟଙ୍କା ଆସୁଛି।
ରାଇଟ୍।
ଯଦି ଆପଣ ଯଦି ତାକୁ ଭାଗ କରିବେ, ଆମର ଓଡ଼ିଶାର ନନ୍ ଟ୍ୟାକ୍ସ ରିସୋର୍ସ କେତେ, ଓଡ଼ିଶାର ଟ୍ୟାକ୍ସ ରିସୋର୍ସ କେତେ, ଜିଏସଟି କଲେକ୍ସନ କେତେ ହେଲା, ତାର ଗୋଟେ ଏଣ୍ଟାୟାର ଫିଗରରେ ନାଇଁ,
ଇଏ ଟଙ୍କା ସିଧାସଳଖ ବଜେଟ୍ ସମ୍ପର୍କରେ ଆମେ କହିନାହୁଁ। ଓଡ଼ିଶାକୁ ଗରିବ କଲ୍ୟାଣ ଯୋଜନା ପାଇଁ ଦିଆହେଉଛି 3 କୋଟି 50 ଲକ୍ଷ ଲୋକଙ୍କୁ, ସେଇଟା ପଇସା ନା ନାହିଁ?
ବଜେଟ୍ ନାଇଁ। ଆଜି ଯୋଉ କଥା, ଆଜି ଯୋଉ ମିଛ, ନାଇଁ, ଆଜି ରମାବାବୁଙ୍କର ପାର୍ଟି ହଉ, ଯୋଉ ମିଛ କଥା ଲୋକଙ୍କ ପାଖରେ ଯାଇକି କହୁଛି, ସେଇ କଥା ତ ମୁଁ କହୁଛି।
ସେଇଟା ପଇସା ନା ନାହିଁ? ଏବଂ ଏଠି ମିଛ କଥାର ପ୍ରଶ୍ନ ଉଠୁନାହିଁ, ମିଛ କଥାର ପ୍ରଶ୍ନ ଉଠୁନାହିଁ।
ମିଛ ସେଇଥିପାଇଁ ତ କହୁଛି କ୍ଲିୟରଲି ଆପଣ କୁହନ୍ତୁ ଯୋଉ
ନାଇଁ, ଟିକେ ଶ୍ରୀବତ୍ସ, ଗୋଟେ
ନାଇଁ,
ବଜେଟରେ
ମିନିଟ୍ ଦିଅନ୍ତୁ।
ଶୁଣନ୍ତୁ, ଯଦି
ନାଇଁ,
ବେଶୀ ମୋ ପାଖରେ ସମୟ ନାହିଁ, ଆକୁ ଟିକେ
ବିତର୍କ ହେଲାଣି
ବଜେଟ୍
ଆଉ ଟିକେ କ୍ଲାରିଟି
ସେତେବେଳେ
ନା,
ସମ୍ପର୍କରେ ଯଦି ଆଲୋଚନା କରିବା,
କରାଯାଇ ପାରିଥାନ୍ତା,
ବିତର୍କ ହେଲାଣି। ନାଇଁ, ଯୋଉ
ନିଶ୍ଚିତ ଭାବରେ
ଆଉ ଟିକେ
ଓଡ଼ିଶା
ମୁଁ
କ୍ଲିୟର କରାଯାଇ
ପୂର୍ବ
ସେ ସମ୍ପର୍କରେ ତଥ୍ୟ
ପାରିଥାନ୍ତା।
ଷ୍ଟେଟ୍ କଥାଟା କଣ, ଏବେ କଣ
ରଖିପାରିବି।
ମିନିଷ୍ଟ୍ରି ଅଫ
ଏଠି ଓଡ଼ିଶା ବଜେଟ୍
ପୂର୍ବ ଷ୍ଟେଟ୍
ଏକ୍ସପେଣ୍ଡିଚର,
କଥା ପଡ଼ିନି।
ବଦଳିଗଲାଣି?
ଓକେ, ସାଧାରଣ ଲୋକ ଆକୁ କେମିତି ନେବେ, କେମିତି ବୁଝିବେ, ସେ ତ ସମୟ କହିବ।
ଆପଣ ମିନିଷ୍ଟ୍ରି ଅଫ ଏକ୍ସପେଣ୍ଡିଚରରେ
କିନ୍ତୁ ଅନ୍ତତଃ ଏ ପ୍ରକାର ଯୋଉ ପ୍ରକାର ପ୍ରଚାର ପ୍ରସାର କରାଯାଉଛି, ତାହା କିଛି ମାତ୍ରା ଲୋକଙ୍କୁ ପ୍ରଭାବିତ କରିବ ନିଶ୍ଚୟ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ମୁଁ ଲାଷ୍ଟ ରିଆକ୍ସନ ଚାହିଁବି ଆପଣଙ୍କ ଠାରୁ। ବିକାଶର କଥା ଆମେ କହୁଥିଲେ ଏବଂ ଭିଜିବୁଲ ବିକାଶ ଭର୍ସେସ୍ ଯୋଉଭଳି କଥା ଆସୁଛି, ଯୋଉଭଳି ପ୍ରଚାର ପ୍ରସାର ହେଉଛି, ତାକୁ କ'ଣ ଲୋକମାନେ ପରଖିବେନି, ଦେଖିବେନି, ତର୍ଜମା କରିବେନି?
ଲୋକ ଅଙ୍ଗେ ନିଭେଉଛନ୍ତି ସିଧାସଳଖ।
ଏକଦମ।
ଲୋକ ବାସ୍ତବତାଟା ଆଉ ଆପଣଙ୍କୁ ଲୁଚେଇ ପାରିବେନି। ଏବେ ସୋସିଆଲ ମିଡ଼ିଆ ଯୁଗ, ସମସ୍ତଙ୍କ ହାତରେ ଭାଇ ମୋବାଇଲ ଅଛି। ଯଦି ଗୋଟେ ମିଛ କହିବେ, ତାର 10ଟା ସତ ତାର କାଉଣ୍ଟର ବାହାରି ଯାଉଛି। ତେଣୁ କଥାଟା ଏବେ ଆଜିକାଲି ବିଜେଡି ବହୁତ ପଛରେ ଥିଲା ସୋସିଆଲ ମିଡ଼ିଆ। ଏବେ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି ସୋସିଆଲ ମିଡ଼ିଆରେ ଫାଇଟ୍ କର, ଆମ ନାଁରେ ଅପପ୍ରଚାର କରୁଛନ୍ତି କଂଗ୍ରେସ ବିଜେପି। ତେଣୁ କଥାଟା ହେଉଛି ବିଜେପି ବହୁତ ଆଗରେ ଅଛି, ଏବେ କଂଗ୍ରେସ ନୂଆରେ ସଜାଡ଼ି ହେଉଛି। ତେଣୁ କଥାଟା ହେଉଛି
ନା, ସଜାଡ଼ି ହେଉଛି ନୁହେଁ, କଂଗ୍ରେସ ବହୁତ ଷ୍ଟ୍ରଙ୍ଗ ଅଛି।
ଷ୍ଟ୍ରଙ୍ଗ ଅଛି କି ୱିକ୍ ଅଛି ନା, କଂଗ୍ରେସ ଷ୍ଟ୍ରଙ୍ଗ ଥିଲେ ବିରୋଧୀ ଦଳରୁ 3 ନମ୍ବର ଦଳକୁ ଆସିନଥାନ୍ତା।
ଆମର ସୋସିଆଲ ମିଡିଆ କଥା ନାହିଁ, ଆମେ ସମସ୍ତେ ସୋସିଆଲ ମିଡିଆରେ ଆକ୍ଟିଭ ଅଛୁ। ଅପେକ୍ଷା କରନ୍ତୁ, ସରକାର କରିବ, ଆପଣଙ୍କୁ ଡାକିବୁ, ନିମନ୍ତ୍ରଣ କରିବୁ।
ତେଣୁ ନା, ଗୋଟେ କଥାଟା ହେଉଛି ଯେ କଂଗ୍ରେସ ଷ୍ଟ୍ରଙ୍ଗ ଥିଲେ ଆଉ 3 ନମ୍ବର ଦଳକୁ କାହିଁକି ଆସିଥାନ୍ତା?
ଆଚ୍ଛା,
ତେଣୁ ନା, ଆମେ ଆଶା କରୁଛୁ,
ନା, ଯାହା ଯାଇଛୁ ଆଉ ଯିବୁନି। ଓଡ଼ିଶାବାସୀ ବୁଝିଗଲେଣି, ଓଡ଼ିଶାବାସୀ ବୁଝିଗଲେଣି ପୁରା ଏ
ନାଇଁ, ତାପରେ ବି ଆଉ
ଆଶା
ଦୁଇ ଦଳ ଏକ।
ପଛକୁ ଜାଗା ନାହିଁ, ପଛକୁ ଆଉ ଜାଗା ନାହିଁ ରଜନୀ ବାବୁ, ତାପରେ ପଛକୁ ଆଉ ଜାଗା ନାହିଁ।
ଓଡ଼ିଶାବାସୀ ବୁଝିଗଲେଣି। 25 ବର୍ଷରେ ମହିଳାଟି ଆଜି ତାର ଛୁଆ ବିକ୍ରି କରୁଛି, ଆଜି ଦାଦନ ସଂଖ୍ୟା
ଆମେ ବିଲକୁଲ ଆଶା କରୁନୁ, ଆମେ ବିଲକୁଲ
ରଜନୀ ବାବୁ
କମୁନାହିଁ,
ଆଶା କରୁନୁ ଆଉ ପଛକୁ
ଯେତେ ଯାହା
ନଗଡ଼ା ପରେ ନଗଡ଼ା ସୃଷ୍ଟି
ଆପଣ ଯାଆନ୍ତୁ।
କହିଲେ ବି, ଯେତେ ଯାହା
ହଉଛି। ଆଜି ବି ମଧ୍ୟ 64% ମହିଳା
ଓକେ ଓକେ,
ରଜନୀ ବାବୁ, ରଜନୀ ବାବୁ,
ରକ୍ତହୀନତାର ଶିକାର।
ରଜନୀ ବାବୁ,
ଆଜି ବି ମଧ୍ୟ ଦଶମ
ଏ
ରଜନୀ ବାବୁ, ରଜନୀ ବାବୁ, ରଜନୀ
ଶ୍ରେଣୀର ପିଲାଙ୍କ ପାଠ ଆସୁନାହିଁ, ଶିକ୍ଷକ
ଭାଇ, ପ୍ରସଙ୍ଗକୁ
ବାବୁ,
ନାହାନ୍ତି, ଡାକ୍ତରଖାନା ଡାକ୍ତର
ଆସନ୍ତୁ।
କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଯାହା ହଉ, ସିଏ ଯେଭଳି ନାଇଁ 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 ନାଇଁ,
ନାହାନ୍ତି। ବିକାଶ ହେଇଛି, ବିକାଶ ହେଇଛି, କାହାର ବିକାଶ ହେଇଛି? ପାଣ୍ଡିଆନର ବିକାଶ, ବିକାଶ
ରଜନୀ ବାବୁ ଯେତେ
ନା,
ରଜନୀ ବାବୁ,
ଯାହା।
ପପୁର ବିକାଶ ବିକାଶ, ପପୁର ବିକାଶ
ମନ୍ଦିର
ପାଣ୍ଡିଆନର ବିକାଶ, ବିକାଶ
ବିକାଶ,
ଗଢ଼ିଲେ ବି ନା
କି ଓଡ଼ିଶାର ବିକାଶ କହିଲେ କଣ ପାଣ୍ଡିଆନର ବିକାଶ?
ରାହୁଲ ଗାନ୍ଧୀ ପପୁର ବିକାଶ ବିକାଶ, ନା, ପପୁର ବିକାଶଟା ବିକାଶ, ପପୁର ବିକାଶଟା ବିକାଶ,
ବ୍ୟକ୍ତିଗତ ଆକ୍ଷେପରେ ଅନ୍ତତଃ,
ଅପେକ୍ଷା କରନ୍ତୁ, ସମୟ ଆସିଲାଣି।
ପପୁ ଇଟାଲୀ ପଳେଇବ,
ବ୍ୟକ୍ତିଗତ
ଓଡ଼ିଶା
ପପୁ ଇଟାଲୀ ପଳେଇବ,
ଆକ୍ଷେପରେ
ଅପେକ୍ଷା କରନ୍ତୁ,
ଲୋକଙ୍କର ବିକାଶ ହେଇନାହିଁ,
ପପୁ ଇଟାଲୀ ପଳେଇବ,
ସମୟ ଆସିଲାଣି।
ଓଡ଼ିଶା
ପପୁ ଇଟାଲୀ ପଳେଇବ।
ଓଡ଼ିଶା ଲୋକେ
ଲୋକଙ୍କର ବିକାଶ ହେଇନାହିଁ।
ବହୁତ
ଇଏ ହେଉଛି।
ବୁଝିଲେ।
ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମକୁ ଏଇଠି ରଖୁଛୁ। ନମସ୍କାର।